ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ। ପିଲାମାନେ, ଭଲ ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥାଅ। ମୁଁ ବି ଟିକେ ଭଲ ହିଁ, ସମସ୍ତେ ଭଲରେ ଥାଅ, ଠିକ୍ ଅଛି। ତ ଲାଷ୍ଟ ଭିଡ଼ିଓରେ ଆମେ ପଢ଼ିଥିଲେ କ'ଣ? ଡାଇସ୍ର ଡାଇସ୍ ପଢ଼ା ହେଇଥିଲା କି ନାହିଁ? ଲୁଡ଼ୁ ଖେଳିଥିଲ ସମସ୍ତେ? ଲୁଡ଼ୁ ଖେଳିଥିଲ କି ନାହିଁ? ତ ଲାଷ୍ଟ ଭିଡ଼ିଓରେ ତ ମାନେ କିଛିଟା କିଛି ହାଲକା ହିଁ କୋଶ୍ଚିନ୍ କରିକି ଯାଇଥିଲେ, ଯେମିତିକି ନର୍ମାଲ୍ ପାଞ୍ଚ ଛଅଟା କୋଶ୍ଚିନ୍ କରିକି ଯାଇଥିଲେ, ହଁ କି ନାହିଁ? ତ ଏବେ ଆମେ କୋଶ୍ଚିନ୍ଟା ତାର କୋଶ୍ଚିନ୍ ସେଟ୍ ନେଇକି ଆସିଛୁ। କେତେଟା କୋଶ୍ଚିନ୍ ଆମର ଏକ୍ଜାମ୍ ରିଲେଟେଡ୍ ପଡ଼େ, ସେଇ ସବୁ କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା। କେମିତି କେମିତି ତାକୁ ବାହାର କରିବାର ଅଛି, କେଉଁ କେଉଁ ଡାଇସ୍ ସବୁ ପଢ଼ା ହେଇଥିଲା, ପିଲାମାନେ ସମସ୍ତେ ରିଭାଇଜ୍ କରିଯାଅ। ସମସ୍ତେ ଦେଖିଯାଅ ତ, ନହେଲେ ପୁଣି ହଇରାଣ ହେବ। ଦେଖ, ଡାଇସ୍ର କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଗୋଟେ କୋଶ୍ଚିନ୍ ଦିଏ ତୁମକୁ ଜାଣିକି, ମାନେ ତୁମେ ଏତେ ବୁଲେଇକି ଦେଇଥିବ, ତୁମେ ନିଜେ ବାହାର କରିକି ପାରିବନି, ଠିକ୍ ଅଛି, ହଁ କି ନାହିଁ? ତ ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଦେଖିବା ଫାଷ୍ଟ କ୍ୱେଶ୍ଚିନ୍। ମାନେ ମୁଁ ଲାଷ୍ଟ ଭିଡ଼ିଓରେ ତୁମକୁ କହିଥିଲି ପିଲାମାନେ, ଦେଖ, ଗୋଟେ କୋଶ୍ଚିନ୍ ଦିଆ ହେଇଥିଲା କି ନାହିଁ? ଗୋଟେ କୋଶ୍ଚିନ୍ ଦିଆ ହେଇଥିଲା। ସେଇ କୋଶ୍ଚିନ୍ର ଫାଷ୍ଟ ଆମର ଆନ୍ସର୍ କ'ଣ ଆମେ କହିଦେବା, ଠିକ୍ ଅଛି। ତାପରେ ଆମେ 20ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଠିକ୍ ଅଛି। ତ ଲାଷ୍ଟ ଯେଉଁ କୋଶ୍ଚିନ୍ ଦେଇଥିଲି ମୁଁ ଲାଷ୍ଟ ଭିଡ଼ିଓରେ, ଦେଖ, କହିଛି ଫୋର୍ ଡିଫରେଣ୍ଟ, ମାନେ ଗୋଟେ ଡାଇସ୍ର ଚାରିଟା ପୋଜିସନ୍ ଦେଇଥିଲା, ଚାରିଟା ପୋଜିସନ୍ ଦେଇଥିଲା। ତାର କ'ଣ କହିଛି ନା ଆମର ଅପୋଜିଟ୍ କାହାର ମାଗିଛି ନା ତିନିର ଅପୋଜିଟ୍ ମାଗିଛି, ଠିକ୍ ଅଛି। ତିନିର ଅପୋଜିଟ୍ କିଏ ହେବ ମୋତେ କୁହ ତ ପିଲେ। ଲାଷ୍ଟ ଭିଡ଼ିଓ ଯେଉଁ କହିଥିଲି, ତିନିର ଅପୋଜିଟ୍ କିଏ ହେବ, ସମସ୍ତଙ୍କୁ କହିଥିଲି ବାହାର କରିବା ପାଇଁ। ତିନି ଅପୋଜିଟ୍ କେମିତି ବାହାର କରିବା? କମନ୍ ଦେଖିବାର ଅଛି। ତିନିଟା ରୁଲ୍ ପଢ଼ିଥିଲେ ଆମ ସମସ୍ତେ, ସେଇ ତିନିଟା ରୁଲ୍ ଆମେ ଫଲୋ କରିକି ଚାଲିବା, ଠିକ୍ ଅଛି। ତ ତିନିଟା ରୁଲ୍ ହିସାବରେ ଦେଖିଲେ କମନ୍ ଯେଉଁଟା ଅଛି ଆମେ ସେଇଟାକୁ ନେଇଯିବା, ଠିକ୍ ଅଛି। ଆମର ଫାଷ୍ଟ ମାନେ ଦୁଇଟା, ଦେଖ, ଦୁଇଟା ଚିତ୍ର ହିଁ ତ ଦେଖାଯାଉଛି, ଫାଷ୍ଟ ଦୁଇଟା ହିଁ ଦେଖାଯାଉଛି କି ନାହିଁ ନା? ଦେଖ, ଚାରି ଗୋଟେ କମନ୍ ଅଛି, ପାଞ୍ଚ ଗୋଟେ କମନ୍ ଅଛି, ଏଇଠି ମଧ୍ୟ ଚାରି ଆଉ ପାଞ୍ଚ କମନ୍ ଅଛି। ଏଇଟା ଆମର ରୁଲ୍ ନମ୍ବର କେତେ ପିଲେ? ରୁଲ୍ ନମ୍ବର 3। କାଲି ମୁଁ ଯେଉଁ ପଢ଼େଇଥିଲି ଲାଷ୍ଟ, ମାନେ ଲାଷ୍ଟ ଭିଡ଼ିଓରେ, ତ କ'ଣ ନା ରୁଲ୍ ନମ୍ବର 3 ଫଲୋ କରୁଛି କି ନାହିଁ? ଦୁଇଟା ଯଦି ତାର ନମ୍ବର କମନ୍ ଅଛି ଦୁଇଟା ସାଇଡ଼୍ରେ, ତାହେଲେ କ'ଣ ହେଇଥାଏ? ବାକି ଦୁଇଟା ତାର ଅପୋଜିଟ୍ ପେୟାର ହେଇଥାଏ। ତିନି ଆଉ ଦୁଇ କ'ଣ ହେଇଯିବ ନା ଅପୋଜିଟ୍ ପେୟାର ହେଇଯାଆନ୍ତି। ଏଇଟା ଆମ ରୁଲ୍ ନମ୍ବର 3ରେ କାଲି ପଢ଼ା ହେଇଥିଲା, ତିନିରେ ସମସ୍ତେ ପଢ଼ିଥିବ। ତ ତିନିର ଅପୋଜିଟ୍ ମାଗିଛି ମାନେ କିଏ ହେଇଥିବ ନା ଅବଭିୟସଲି ବି ହିଁ ହେଇଥିବ ତିନିର ଅପୋଜିଟ୍, ଆଉ ତ କେହି ନୁହଁ। ଏଇଟା ହିଁ ତ ଦେଖାଗଲା, ଫାଷ୍ଟ ଦୁଇଟା ଚିତ୍ରରେ ହିଁ ଜଣା ପଡ଼ିଗଲା, ଠିକ୍ ଅଛି। ସମସ୍ତେ ବୁଝିପାରିଲ ତ? ଦୁଇ ହିଁ ତାର କରେକ୍ଟ ଆନ୍ସର୍ ହେଇଯିବ, ଅପସନ୍ ବିଟା ତମର କରେକ୍ଟ ଆନ୍ସର୍। ତାପରେ ଆମର 1 ନମ୍ବର କୋଶ୍ଚିନ୍, ଆଜିର ଫାଷ୍ଟ କୋଶ୍ଚିନ୍ ପିଲା ଦେଖ, ଏଇଟା କ'ଣ ଦେଇଛି କି? ଓପନ୍ ଡାଇସ୍ ଦେଇଛି କି ନାହିଁ? ଆଜିର ଫାଷ୍ଟ କୋଶ୍ଚିନ୍ କହୁଥିଲି ନା, ଏଇଭଳି ଏମିତି କୋଶ୍ଚିନ୍ ହିଁ ଏକ୍ଜାମ୍ ରିଲେଟେଡ୍ ପକେଇବ, ମାନେ ଏକ୍ଜାମ୍ରେ ଦେଇଦେବ ଓପନ୍ ଡାଇସ୍। ତ ଏଇଠି ଆମେ ଏଇ ଟାଇପ୍ର ଗୋଟେ ଡାଇସ୍ ଆମର ପଢ଼ା ହେଇଥିଲା। ଡାଇସ୍ରେ ଦେଖ, କେଉଁଠୁ ମାନେ କାହାର ଅପୋଜିଟ୍ କିଏ ହେଇଥାଏ ମୋତେ କହିଲ ପିଲେ। ଯଦି କହିବ ଏର ଅପୋଜିଟ୍ କିଏ ହେବ ନା ସି ହେଇଯିବ, ଠିକ୍ ଅଛି। ତାପରେ ଡିର ଅପୋଜିଟ୍ କିଏ ହେବ ନା ଏଫ୍ ହେଇଯିବ। ତାପରେ ଆଉ ଗୋଟେ କ'ଣ ରହିଲା? ବି। ଆଉ ଦୁଇଟା ଯେଉଁ ରହିଗଲା, ସେଇଟା ତାର ଅପୋଜିଟ୍ ହେଇଥିବ ନା। ବିର ଅପୋଜିଟ୍ କିଏ ହେଇଗଲା ନା ଇ ହେଇଗଲା, ଠିକ୍ ଅଛି। ସମସ୍ତେ ଜାଣିପାରିଲ। ତାପରେ କୋଶ୍ଚିନ୍ କ'ଣ କହିଛି? Select the box that can not, ମାନେ ଏଇଠି କ'ଣ କେଉଁଟା ହେଇପାରିବ ନାହିଁ କହିଛି। Can not be form ମାନେ କେଉଁଟା ଫର୍ମ ହେଇପାରିବ ନାହିଁ କୁହ। ଏଠି ଲେଖିଦେଉଛି ମୁଁ, ଦେଖ, ଏର ଅପୋଜିଟ୍ ତ ସି ହେଇଗଲା, ଠିକ୍ ଅଛି। ବିର ଅପୋଜିଟ୍ କିଏ ହେଲା ନା ଇ ହେଇଗଲା। ଆଉ ଡିର ଅପୋଜିଟ୍ କିଏ ହେଇଗଲା? ଏଫ୍ ହେଇଗଲା। ଦେଖ, A B C D E F ଆସିଗଲା ଛଅଟା, ସମସ୍ତଙ୍କୁ ଦେଖାଯାଉଛି ପୁରା। ତ ମୋତେ କୁହ, ୟାର ଅପୋଜିଟ୍ ଦେଖ କେଉଁଟା କେଉଁଟା ଫର୍ମ ହେଇପାରିବ ନାହିଁ କୁହ। ଦେଖ, ଏଠି ଆମର କେଉଁଟା ଫର୍ମ ହେଇପାରିବ ନାହିଁ କହିଛି। ତ ଦେଖ, C B D, C B D ଦେଇଛି, ଏଇଟା ଫର୍ମ ହେଇପାରିବ କି ନାହିଁ ପିଲେ ମୋତେ କୁହ ତ? ହେଇପାରିବ କି ନାହିଁ? ହେଇପାରିବ। କ'ଣ ପାଇଁ? ଦେଖ, ସିର ବି ଆସିବ, କିଛି ଅସୁବିଧା ନାହିଁ। ସି ଆଉ ଇ କିମ୍ବା ସି ଆଉ, ସରି, ସି ଆଉ ଏ ହିଁ ଫର୍ମ ହେଇପାରିବ ନାହିଁ। ତାପରେ ଇ ଆଉ ବି ଫର୍ମ ହେଇପାରିବ ନାହିଁ। କ'ଣ ପାଇଁ ନା ଏଇ ଦୁଇଟା ପାଖାପାଖି କେବେ ରହିବେ ନାହିଁ, ଏମାନେ ତାଙ୍କର ଅପୋଜିଟ୍ ପେୟାର ନା, ଅପୋଜିଟ୍ ପେୟାର କି ନାହିଁ? ତ ଏଇ ଦୁଇଟା ତ କେବେ ହେଇପାରିବେ ନାହିଁ। ତାର ଡି ଆଉ ଏଫ୍ ଏଇଟା ବି ହେଇପାରିବ ନାହିଁ। କିନ୍ତୁ ସି ବି ଡି ଏଇଟା ଫର୍ମ ହେଇପାରିବ, କିନ୍ତୁ ସେଇଟା ମାନେ କେଉଁଟା ହେଇପାରିବ ନାହିଁ କହୁଛି। ତ ସେଇ ହିସାବରେ ଦେଖିକି ଯିବା ଆମେ। କ'ଣ କହୁଛି? ଅପସନ୍ ବିଟା ଦେଖିବ, ବି ସି ଆଉ ଇ ଦେଇଛି, ବି ସି ଆଉ ଇ ଦେଇଛି। ଦେଖ, ବି ଇ ତ ଅପୋଜିଟ୍ ପେୟାର, ମାନେ ଗୋଟେ ପାର୍ଶ୍ୱରେ ସେମାନେ କେବେ ଦେଖା ହେଇପାରିବେ ନାହିଁ, ହଁ କି ନାହିଁ? ଗୋଟେ ପାର୍ଶ୍ୱରେ କେବେ ଦେଖା ହେଇପାରିବେ ନାହିଁ। ଯଦି ଆମର ଏଠି ବି ସି ଇ ଦେଇଛି, ତ ଅପସନ୍ ବିଟା ହିଁ କରେକ୍ଟ। କ'ଣ ପାଇଁ ନା ବି ଆଉ ଇ ଦେଖ, ସେମାନେ ସବୁବେଳେ ଅପୋଜିଟ୍ ପେୟାର, ତ ସେମାନେ ଗୋଟେ ଦେଖାଗଲେ ଆଉ ଗୋଟେ ସବୁବେଳେ ଲୁଚିଯିବା କଥା, ହଁ କି ନାହିଁ? ଗୋଟେ ଦେଖା ହେଲେ ଆଉ ଗୋଟେ ସବୁବେଳେ ଲୁଚିଯିବା କଥା। ତ ବି ଆଉ ଇ କେବେ ଅପୋଜିଟ୍ ପେୟାର, ମାନେ ଅପୋଜିଟ୍ ପେୟାର ହେଉଥିବା ଯୋଗୁଁ ମାନେ ଅପସନ୍ ବିଟା ତୁମର କରେକ୍ଟ। ଏମାନେ ଗୋଟେ ପାର୍ଶ୍ୱରେ କେବେ ଦେଖାଯିବେ ନାହିଁ। ବୁଝିପାରିଲ ସମସ୍ତେ? ବୁଝିହେଲା? ଆଉ ଦେଖିଦେବା ଆକୁ। ଯଦି ସି ଆଉ ଡି ଦେଖିବାକୁ ଚାହୁଁଛ, ଇ ଏ ଡି ଦେଇଛି, ଇ ଦେଇଛି, ଏ ଦେଲା, ଡି ଦେଲା, ଏଇଟା ବି ହେଇପାରିବ, କିଛି ଅସୁବିଧା ନାହିଁ। ଗୋଟେ ମାନେ ଅପୋଜିଟ୍ ପାର୍ଶ୍ୱର ଯଦି ଦେଲା ନାହିଁ, ଏ ସି ବି ଇ କିମ୍ବା ଡି ଏଫ୍ ଏସବୁ ଯଦି ଦେଲା ନାହିଁ, ତାହେଲେ ଆରାମସେ ହେଇପାରିବ, ଠିକ୍ ଅଛି। ତ ଅପସନ୍ ବିଟା ତୁମର କରେକ୍ଟ ଆନ୍ସର୍ ହେଇଯାଉଛି। ତାପରେ 2 ନମ୍ବର କ୍ୱେଶ୍ଚିନ୍ରେ ସେ କ'ଣ କହିଛି? Select the box. ଏଇଠି ମାନେ ସେ ଏଇଠି ବି ସେ କହିଛି can not be form, ମାନେ କେଉଁଟା ଫର୍ମ ହେଇପାରିବ ନାହିଁ କହୁଛି। କେଉଁଟା ଫର୍ମ ହେଇପାରିବ ନାହିଁ? ଦେଖ, କ୍ୱେଶ୍ଚିନ୍ ଦେଖାଯାଉଛି ସମସ୍ତଙ୍କୁ, ପୁରା କ୍ୱେଶ୍ଚିନ୍ ଦେଖାଯାଉଛି। ଦେଖ, ଏଇଟା ବି ଏଇ ଟାଇପ୍ର ଡାଇସ୍ ବି କରାହେଇଥିଲା। ପିଲାମାନେ, ଏଇ ଚିତ୍ରକୁ କେତେବେଳେ ଓଲଟେଇକି ଦିଏ, ସିଧା ଦିଏ, ତ କେମିତି ବାହାର କରିବ? ଦେଖ, ତମେ ନର୍ମାଲ ଜାଣିଛ, ଏ ର ସି ହେଇଗଲା, ଠିକ୍ ଅଛି। ତାପରେ କ'ଣ?
ବିର ଏଫ୍ ହେଇଗଲା, ଆଉ ଡିର ହେଇଗଲା ଇ। ଦେଖ, ଡିର ଇ ହେଇଗଲା, ଏର ହେଇଗଲା ସି, ଆଉ ବିର ହେଇଗଲା ଏଫ୍। ଏତିକି ଜାଣିଗଲ କାହାର ଅପୋଜିଟ୍ କେଉଁଟା। ଏଇଟା ଦେଖ, ସବୁବେଳେ ଜାଣିଥିବ, ଏଇଟା ଆମର ଅପୋଜିଟ୍ ପେୟାର, ଅପୋଜିଟ୍ ପେୟାର, ଠିକ୍ ଅଛି। ଏଗୁଡ଼ା ବି ଆମର ଅପୋଜିଟ୍ ପେୟାର, ଏଇଟା ବି ଆମର ଅପୋଜିଟ୍ ପେୟାର, ଠିକ୍ ଅଛି। ଜାଣିଗଲ ସମସ୍ତେ, ବୁଝା ପଡ଼ିଗଲା ତ? କେଉଁ ଡାଇସଟା ଆମର ଫର୍ମ ହେଇପାରିବ ନାହିଁ କହୁଛି। ଦେଖ, ଫାଷ୍ଟ ଅପସନ୍ ଦେଖିବାକୁ ଗଲେ କ'ଣ ଦେଇଛି? କ'ଣ ଦେଇଛି ଏଇଠି ଆମର? ସି ଡି, ସି ଡି ଆଉ ଏଫ୍ ଦେଇଛି। ଦେଖ, ସି ଦେଇଛି, ଡି ଆଉ ଏଫ୍। ଏଇଟା ହେଇପାରିବ କି ନାହିଁ ପିଲେ? ଏଇଟା ଫର୍ମ ହେଇପାରିବ, ଆରାମସେ ହେଇପାରିବ। କ'ଣ ପାଇଁ ନା ଡି ଆଉ ଇ ଦେଇଥିଲେ ଫର୍ମ ହେଇପାରେନି। ମୁଁ ଫାଷ୍ଟରୁ ହିଁ କହିଥିଲି, ଡି ଆଉ ଇ ଯଦି ଦୁଇଟା ଅପୋଜିଟ୍ ପେୟାର ଯଦି ଗୋଟେ ପାର୍ଶ୍ୱରେ ଦେଲା, ତାହେଲେ ସେଇଟା ଫର୍ମ ହେଇପାରେ ନାହିଁ। କିନ୍ତୁ ଏଇଠି ଗୋଟେ ଦେଲା, ଏଇଠି ଗୋଟେ ଦେଲା, ଏଇଠି ଗୋଟେ ଦେଲା, ତ ଆରାମସେ ଏଇଟା ତ ଫର୍ମ ହେଇଯିବ, କିଛି ଅସୁବିଧା ନାହିଁ। ତାପରେ ଦେଖିବା ଆମେ ଏଠି କ'ଣ ଦେଇଛି ନା E C F, E C F। ଦେଖ, ଇ ସି ଏଫ୍, ଏଇଟା ତ ଆରାମସେ ହେଇଯିବ, ଆରାମସେ ହେଇଯିବ। ଇ ସି ଏଫ୍ ଦେଲା କିମ୍ବା ଡି ଏ ବି ଯଦି ଦେଲା, ଏଇଟା ବି ଆରାମସେ ଫର୍ମ ହେବ, କିଛି ଅସୁବିଧା ନାହିଁ। ତ ଏଇଟା ବି ଫର୍ମ ହେଇପାରିବ, କିଛି ଅସୁବିଧା ନାହିଁ। ତାପରେ କ'ଣ? E A D, E A D। ଦେଖ, ଦେଖିଛି ପିଲେ, ଇ ଦେଲା, ଠିକ୍ ଅଛି, ମୁଁ ମାନିଗଲି ଇ ଦେଇଛି, ବିଲକୁଲ ଠିକ୍। ଏ ବି ଦେଲା, ଠିକ୍ ଅଛି, କିନ୍ତୁ ଡି ମଧ୍ୟ ଦେଇଦେଇଛି ସିଏ। ତ ଇ ଆଉ ଡି ଗୋଟେ ପାର୍ଶ୍ୱରେ କେବେ ରହିପାରିବେ କି? ରହିପାରିବେ ପିଲେ? କୁହ ତମେ ପିଲାମାନେ। ନା ଇ ଆଉ ଡି କେବେ ବି ଗୋଟେ ପାର୍ଶ୍ୱରେ, ଏମାନେ ତ ଅପୋଜିଟ୍ ପେୟାର। ଦେଖ, ମୁଁ ଫାଷ୍ଟ ଲେଖିଦିଏ ଅପୋଜିଟ୍ ପେୟାର। ତ ଏମାନେ କେବେ ଗୋଟେ ସାଇଡ଼୍ ଦେଖାଯିବା କଥା ନୁହଁ। କ'ଣ ପାଇଁ ନା ଗୋଟେ ଦେଖାଗଲେ ଆଉ ଗୋଟେ ଲୁଚିଯିବା। ଏଇଠି ଯଦି ଇ ରହିଲା, ଡିଟା ତ ଆମର ଅପୋଜିଟ୍ ସାଇଡ଼୍ ରହିବ କି ନାହିଁ? ତ ଠିକ୍ ସେଇଭଳି ଏଇଟା ହିଁ ଗୋଟେ ମାନେ କ'ଣ କହିବି, ଡାଇସ୍ର ଚିତ୍ର ଦେଇ, ଯେଉଁଟାକି ଆମର can not be form. ମାନେ ଡି ଆଉ ଇ ସବୁବେଳେ ଅପୋଜିଟ୍ ରହିବେ। ତ ସେଇ ହିସାବରେ ଇ ଆଉ ଡି କେବେ ପରସ୍ପର ମାନେ କନସିକ୍ୟୁଟିଭ୍ ରହିପାରିବେ ନାହିଁ। ବୁଝିପାରିଲ ସମସ୍ତେ? ବୁଝିପାରିଲ? ଆଗକୁ ବଢ଼ବା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିକି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଏଠି ନମ୍ବର ଦେଇଛି ପିଲେ, ଦେଖ, 1, 2, 3, 4। ଏଇଠି ଏଇ ଟାଇପ୍ର, ଏଇଟା ଦେଖ, ତା ଆଗ ଭଳିଆ କ୍ୱେଶ୍ଚିନ୍ ଦେଇଛି କି ନାହିଁ? ଏଇ ଟାଇପ୍ର ଦେଇଛି କି ନାହିଁ? ଟିକେ ଖାଲି ଏପଟ ସେପଟ କରିଛି, କିଛି ଅସୁବିଧା ନାହିଁ। ଏଇଠି ଏମିତି ବି କରାହେଇଥିଲା, ହଁ କି ନାହିଁ? ତ ଏଇଠି ଦେଖ, ଆମର କହିବା କ'ଣ, 6ର ଅପୋଜିଟ୍ କିଏ ହେଇଯିବ ନା 1। 6ର ଅପୋଜିଟ୍ 1 କିମ୍ବା 1ର ଅପୋଜିଟ୍ 6 ବି କହିପାର, ଠିକ୍ ଅଛି। ତାପରେ କ'ଣ? 3ର ଅପୋଜିଟ୍ 5, 3ର ଅପୋଜିଟ୍ ହେଇଗଲା 5। ତ 3ର 5, 3ର 5 ଆସିଗଲା କି ନାହିଁ? ଏଇଟା ବି ଅପୋଜିଟ୍ ପେୟାର, ଠିକ୍ ଅଛି। ତାପରେ ଆଉ ଯେଉଁଟା ଦୁଇଟା ବାହାରେ ରହିଗଲା, 2 ଆଉ 4, 2 ଆଉ 4, ଏମାନେ ତାଙ୍କର ଅପୋଜିଟ୍ ପେୟାର। ତମେ 1ରୁ 6, 1ର ଅପୋଜିଟ୍ 6 କହିପାର, 6ର ଅପୋଜିଟ୍ 1 କହିପାର, ଯେଉଁଟା ହେଲେ ବି ତ ଅପୋଜିଟ୍ ତ ପେୟାର ନା, ହଁ କି ନାହିଁ? ତ ଏଇଠି ଆମେ ଦେଖିବା କି କ'ଣଟା ମାନେ କେଉଁ ଅପସନ୍ଟା ଫଲୋ କରୁନାହିଁ, ଠିକ୍ ଅଛି। ଫାଷ୍ଟ ଦେଇଛି କ'ଣ? 6 4 3 ଦେଇଛି। 6 4 3 ଆରାମସେ ଫଲୋ କରିପାରିବ କିଛି। ଏଇ ଲାଇନ୍ରୁ ଗୋଟେ ଦେଲା, ଏ ଲାଇନ୍ରୁ ଗୋଟେ, ଏ ଲାଇନ୍ରୁ ଗୋଟେ, କିଛି ଅସୁବିଧା ନାହିଁ। ବୁଝିପାରିଲ ସମସ୍ତେ? ତିନିଟା ଲାଇନ୍ରୁ ଗୋଟେ ଗୋଟେ ଦେଇଛି, ତ ଅପସନ୍ ଏ ତ ଫଲୋ କରିପାରିବ, ଠିକ୍ ଅଛି। ଏଇଠି କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, "Select the boxes that can be formed by folding the given sheet along the lines." ତ କେଉଁଟା ଫୋଲ୍ଡ ହେଇପାରିବ କହୁଛି, କେଉଁଟା ଫୋଲ୍ଡ ହେଇପାରିବ? ଏଇଟା ତ ହେଇନାହିଁ, ଅପସନ୍ ବିଟା ନାଇଁ ହୁଏ। 2 4 ଏକା ସାଙ୍ଗରେ ଦେଇଦେଇଛି, ତ ଏଇଟା ହେବ ନାହିଁ କେବେ ବି। ତାପରେ କ'ଣ ଦେଇଛି? 1 2 3 ଦେଇଛି, 1 2 3 ଦେଇଛି, ଏଇଟା ତ ହେଇପାରିବ। ତାପରେ କ'ଣ ଦେଇଛି ନା 3 4 5 ଦେଇଛି, 3 4 5, 3 4 5, ଏଇଟା ତ ହେଇପାରିବ ନାହିଁ, ବିଲକୁଲ ଭୁଲ ଅଛି। ତାପରେ କ'ଣ ନା 6 4 3, 6 4 3 ଦେଇଛି, 6 4 3 ହେଇପାରିବ ଫର୍ମ? ଏଇଟା ବି ତ ହେଇପାରିବ ନାହିଁ। ତ ଅପସନ୍ ସିଟା ହିଁ ତୁମର କରେକ୍ଟ ଅଛି। ଅପସନ୍ ସିଟା 3 2 1 ହେଇପାରିବ। 3 ଗୋଟେ ଜାଗାରେ ଅଛି, 2 ଗୋଟେ ଜାଗାରେ ଅଛି, 1 ବି ଗୋଟେ ଜାଗାରେ ଅଛି, ତ ଏଇଟା ହିଁ ଫର୍ମ ହେଇପାରିବ। ବୁଝିପାରିଲ ସମସ୍ତେ ପିଲେ? ତ ଅପସନ୍ ସିଟା ହିଁ ତୁମର କରେକ୍ଟ ଆନ୍ସର୍ ହେଉଛି। ଏଇଟା ହିଁ ଗୋଟେ ଫର୍ମ ହେଇପାରିବ। 6ର ଅପୋଜିଟ୍ 1 ଅଛି ଆଉ 3 ଅଛି, ତାଙ୍କର ଅଲଗା ଅଲଗା ପାର୍ଶ୍ୱରେ ଅଛି, ତ ସେଇଟା ହିଁ ଗୋଟେ ଫର୍ମ ହେଇପାରିବ, ଆଉ ବାକି ଗୁଡ଼ା ସବୁ ଫର୍ମ ହେଉନାହିଁ। ଏଇଠି ଗୋଟେ ମଜାଦାର କ୍ୱେଶ୍ଚିନ୍ ଆସିଛି ଦେଖ, ଏଇଠି ଅଲଗା କିଛି ଦେଇଛି। ଆମର କ'ଣ ଦେଇଛି ଦେଖ, "Two different position of the same dice are shown." ମାନେ ଗୋଟେ ଡାଇସ୍ର ଦୁଇଟା ଡିଫରେଣ୍ଟ ପୋଜିସନ୍ ଦିଆହେଇଛି। ତାପରେ କ'ଣ ଏଠି କଲର୍ ଦେଇଛି ସିଏ, ରେଡ୍ ଦେଇଛି, blue, pink, green, white and black, ଛଅଟା କଲର୍ ଦେଇଛି ସିଏ। ଛଅଟା ନମ୍ବର ଥାଏ, ତ ଛଅଟା କଲର୍ ହିଁ ଦେଇଦେଇଛି ସିଏ, ଠିକ୍ ଅଛି। ତାପରେ କହିଛି କ'ଣ? "Find the colour on the face opposite to the face showing red." ରେଡ୍ର ଅପୋଜିଟ୍ରେ କିଏ ଥିବ ମୋତେ କହିଛି। ରେଡ୍ର ଅପୋଜିଟ୍ରେ ଆମେ ଏଇଠି ବାହାର କରିଦେବା, ରେଡ୍ର ଅପୋଜିଟ୍ରେ କିଏ ଥିବ, ଠିକ୍ ଅଛି, ବାହାର କରିବା। ତ ମୁଁ ଫାଷ୍ଟ କହିଥିଲି ରୁଲ୍ ହିସାବରେ ଦେଖ, ଯେଉଁଟା କମନ୍ ଅଛି ସେଇଟା ନେଇଯିବ। ତ ଏଇଠି ଆମର କମନ୍ କ'ଣ ଅଛି? ପିଙ୍କ। ଏଇଠି ଅଛି ପିଙ୍କ, ଠିକ୍ ଅଛି। ଏଇଠି ବି ପିଙ୍କ ଅଛି, ଠିକ୍ ଅଛି। ତାପରେ ବ୍ଲୁ ଅଛି, ଏଇଠି ବି ବ୍ଲୁ ଅଛି। ତ ଏଇଟା ଆମର ରୁଲ୍ ନମ୍ବର କେତେ ନା ରୁଲ୍ ନମ୍ବର 3 ଫଲୋ କରୁଛି, ହଁ କି ନାହିଁ? 3 ନମ୍ବର ରୁଲ୍ଟା ଫଲୋ କରୁଛି। ତ ତାର ଅପୋଜିଟ୍ ଆଉ ଗୋଟେ ଯେଉଁଟା ରହିଗଲା, ରେଡ୍ ରହିଗଲା, ରେଡ୍ର ଅପୋଜିଟ୍ କିଏ ରହିବ? ଯେଉଁଟା ଇଆଡ଼େ ବଳକା ରହିଯାଇଛି, କିଏ ରହିଛି ନା ହ୍ୱାଇଟ୍। ହ୍ୱାଇଟ୍ ଆମର ରହିଯାଇଛି ଏକ୍ସଟ୍ରା। ଦୁଇଟା ଯଦି ଆମର କମନ୍ ରହିଥାଏ ସବୁବେଳେ, ତ ତାର 3 ନମ୍ବର ପାର୍ଶ୍ୱଟା ଯେଉଁ ରହିଲା, ସେଇଟା ଆଉ ଗୋଟେ ଚିତ୍ରର 3 ନମ୍ବର ପାର୍ଶ୍ୱ ସାଙ୍ଗେ ସମାନ ସବୁବେଳେ ହେଇଥାଏ। ତ ଏଇ ଦୁଇଟା ଆମର ଅପୋଜିଟ୍ ହେଇଥାଏ। ବୁଝିପାରିଲ ସମସ୍ତେ? ଏଇଟା ତ ଆମର 3 ନମ୍ବର ରୁଲ୍ରେ କୁହାହେଇଥିଲା କାଲି ବି। ତ ବେଶୀ କିଛି ଜାଣିବାନି ପିଲାମାନେ ସମସ୍ତେ। ଯଦି ଭିଡ଼ିଓ ଦେଖିଛ, ଯଦି ଭିଡ଼ିଓ ଦେଖିନ, ଆଗ ଭିଡ଼ିଓ ଗୁଡ଼ିଏ ଦେଖିଦିଅ, ସେଥିରେ ତିନିଟା ରୁଲ୍ ତାର କୁହାହେଇଛି। ସେ ବିଷୟରେ ବେଶୀ ଆମେ ଡିସ୍କସନ୍ କରିବା ନାହିଁ, ଡାଇରେକ୍ଟ ଆନ୍ସର୍ ବାହାର କରି କରି ଯିବା, ଠିକ୍ ଅଛି। ତ ରେଡ୍ର ଅପୋଜିଟ୍ କିଏ ହେଇଗଲା ନା ହ୍ୱାଇଟ୍। ତ ହ୍ୱାଇଟ୍ ଆମର ଏଇଠି ଅପସନ୍ ଅଛି, ଅପସନ୍ ଡି ତମର ହ୍ୱାଇଟ୍, ହ୍ୱାଇଟ୍ କରେକ୍ଟ ଆନ୍ସର୍ ଅଛି।
ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଠି କ'ଣ କହିଛି ପିଲେ? Two different position of the same dice. ଗୋଟେ ଡାଇସ୍ର ଦୁଇଟା ପୋଜିସନ୍ ଦେଇଛି, ଠିକ୍ ଅଛି। ଏଇଠି ଅପୋଜିଟ୍ ମାଗିଛି କାହାର ନା your opposite ମାଗିଛି, ଠିକ୍ ଅଛି। ଆମେ ବାହାର କରିବା କେମିତି ନା your opposite ଯଦି ମୁଁ କହିବି, ଏଇଠି କମନ୍ କେଉଁଟା ଅଛି? ପି ଆଉ ଏସ୍। ଏଇଠି ମଧ୍ୟ ଦୁଇଟା କମନ୍ ଦେଇଛି, ପି ଆଉ ଏସ୍, ଠିକ୍ ଅଛି। ଦୁଇ ଦୁଇଟା କମନ୍ ଅଛି, ପୁଣି ସେମ୍ ରୁଲ୍ ଲାଗିଗଲା। Your opposite କିଏ ହେଇଯିବ ନା ଆର୍। ଯେଉଁଟା ରହିଗଲା ପିଲାମାନେ ଦେଖ, ଏଇଟା ବାକି ରହିଗଲା କି ନାହିଁ? ଆର୍ your opposite ମାଗିଛି, your opposite କିଏ ରହିଗଲା ନା ଆର୍ ରହିଗଲା। ତ your opposite ହେଇଯିବ ଆର୍, ଅପସନ୍ ଡି। ଅପସନ୍ ଡି ତୁମର କରେକ୍ଟ ଆନ୍ସର୍। Your opposite କିଏ ହେଇଯିବ ନା ଆର୍ ହିଁ ତୁମର your opposite ହେବ ନା। ବୁଝିପାରିଲ ସମସ୍ତେ ଏଇଟା କେମିତି ହେଲା? ଆକୁ ଦେଖିକି ଯିବା ନେକ୍ସଟ। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଏଇଠି ନମ୍ବର ଦେଇଛି, କହିଛି କ'ଣ ନା ତିନିଟା ପୋଜିସନ୍ ଦେଇଛି, ଠିକ୍ ଅଛି। ତିନିଟା ପୋଜିସନ୍ ଦେଲା ଗୋଟେ ଡାଇସ୍ର। ତାପରେ କ'ଣ କହିଲା ନା ଦୁଇର ଅପୋଜିଟ୍ ମାଗିଛି। ଦୁଇର ଅପୋଜିଟ୍ ଆମେ କେମିତି ବାହାର କରିବା? ତିନିଟା ଡାଇସ୍ ଦେଇଛି, ତମେ ୟା ତ ଏଇ ଦୁଇଟା ଆମେ ତୁଳନା କରିପାରିବା, ଠିକ୍ ଅଛି। ତାପରେ ନହେଲେ ଏଇ ଦୁଇଟା ବି ତୁଳନା କରିପାରିବା। ଯେଉଁଟା ଆମକୁ ଦେଖିକି ବାହାର କରିବାର ଅଛି, ଖାଲି କମନ୍ ଥିବା କଥା, ଯେଉଁଟା ଦେଖିକି ବାହାର କରିବା। ଦେଖ, କମନ୍ ଏଠି ଦୁଇ ବନ୍ଦ ଅଛି, ଏଠି ଦୁଇ ଅଛି, ଠିକ୍ ଅଛି। ତିନି ଅଛି, ତିନି ଅଛି। ତ ଚାରି ଯଦି ମାଗିଥିବ, ଚାରି ଛଅ ହେଇଯିବ। ଦେଖ, ଏଇଟା 3 ନମ୍ବର ରୁଲ୍ ଫଲୋ କରୁଛି, ଠିକ୍ ଅଛି। ଆଉ ଯଦି ଦେଖିବା ଆମେ ଏଇ ଦୁଇଟା ଦେଖିବା ଆମେ, ଏଇ ଦୁଇଟା ଦେଖିଲେ କ'ଣ ହେବ ନା ଏଠି କମନ୍ କିଏ ଅଛି? ଦୁଇ ଅଛି। ଆଉ ତ କମନ୍ କେହି ନାହିଁ, ଗୋଟେ ହିଁ ଦୁଇ କମନ୍ ଅଛି। ତ ଦୁଇ ଆଉ ଦୁଇ ଗୋଟେ ଯଦି କମନ୍ ଅଲଗା ଅଲଗା ପାର୍ଶ୍ୱରେ ଥିଲେ ଆମେ କ'ଣ କରୁଥିଲେ ନା କ୍ଲକ୍ ୱାଇଜ୍ ଡାଇରେକ୍ସନରେ ଯାଉଥିଲେ, ଠିକ୍ ଅଛି। ତ ୟାର କ୍ଲକ୍ ୱାଇଜ୍ ଡାଇରେକ୍ସନରେ ଯିବା ଆଉ ଗୋଟେ ପରେ ଗୋଟେ ଦେଖିବା, ଠିକ୍ ଅଛି। ତ କିଏ ରହିଗଲା? ଫାଷ୍ଟ ଆସିଗଲା ଦୁଇ ପରେ କ୍ଲକ୍ ୱାଇଜ୍ ଡାଇରେକ୍ସନ ଗଲେ କିଏ ନା ଏକ ଆସିଲା। ଏକର ଅପୋଜିଟ୍ ଏଇଠୁ ଯଦି ଆମେ ଦୁଇରୁ ଯିବା ହେଲେ କିଏ ଆସିବ ନା ତିନି। ଏକର ଅପୋଜିଟ୍ କିଏ ହେଇଗଲା? ତିନି ହେଇଗଲା। ଠିକ୍ ସେମିତି ଆକୁ ଯଦି ଯିବା ଆମେ ଛଅ, ଏଇଠି ଆସୁଛି ଛଅ, ଆଉ ସେଇଠି ଆସିଲେ କିଏ ନା ଛଅର ଅପୋଜିଟ୍ କିଏ ହେଇଯିବ? ଚାରି। ସେଠି ଚାରି, ଛଅ ଆଉ ଚାରି ଅପୋଜିଟ୍ ହେଇଗଲା। ଆଉ କିଏ? ଆଉ ଗୋଟେ ସଂଖ୍ୟା ରହିଗଲା। ତ ସେଇଟା ଦୁଇର ଅପୋଜିଟ୍ କିଏ ହେଇଯିବା? ଆଉ ଗୋଟେ ସଂଖ୍ୟା କୋଉଟା ରହିଗଲା? ପାଞ୍ଚ ରହିଯାଇଛି। ତ ଦୁଇର ଅପୋଜିଟ୍ କିଏ ହେଇଗଲା? ପାଞ୍ଚ। ତ ଏଠି ଶୋଇଂ କ'ଣ କହିଛି? ଦୁଇର ସେଇ ଟୁର ହିଁ ଅପୋଜିଟ୍ ମାଗିଛି, ଯେଉଁଟାକି ଅପସନ୍ ସିରେ ତୁମର କରେକ୍ଟ ଆନ୍ସର୍ ଦିଆହେଇଛି। ଅପସନ୍ ସିରେ ତୁମର ପାଞ୍ଚ ଦିଆହେଇଛି। ଏଇଠି କିନ୍ତୁ ଦେଇନାହିଁ ପାଞ୍ଚ। ତୁମେ ସେ ପିଲାମାନଙ୍କୁ ଟିକେ କନଫ୍ୟୁଜ୍ରେ ପକାଇବା ପାଇଁ ସେ ଟ୍ରାଏ କରିଛି ଆଉ ନାଇଁ କି? ହଁ, ବୁଝିଲା ସମସ୍ତଙ୍କୁ? ତ ଦୁଇର ଅପୋଜିଟ୍ ମାଗିଥିଲା, ଦୁଇର ଅପୋଜିଟ୍ କେମିତି ବାହାରିଲା ସମସ୍ତେ ଜାଣିପାରିଲ? ବୁଝିପାରିଲ ପିଲାମାନେ? ଠିକ୍ ଅଛି, ଆଗକୁ ବଢ଼ିକି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଦି କିଛି ବି ଡାଉଟ୍ ହେଉଛି, ଆମକୁ କମେଣ୍ଟ ସେକ୍ସନରେ ଜଣାଇବ ସମସ୍ତେ କି କେଉଁ ଭିଡ଼ିଓ ମାନେ କେଉଁ କ୍ୱେଶ୍ଚିନ୍ ନମ୍ବରଟା ଡାଉଟ୍ ଅଛି, କେମିତି ହେଲା, ତାକୁ ଆଉ ଥରେ ଡିସ୍କସନ୍ କରିଦେବା ନାଇଁ କି? ନା କ'ଣ କହୁଛ? ଆଉ ଥରେ ଡିସ୍କସନ୍ କରିଦେବା। ଏଇ ନମ୍ବରଟା ଦେଖିବା ଆମେ କ'ଣ କହିଛି ନା select the dice that can be formed by folding the given sheet along the lines. ୟାକୁ ଫୋଲ୍ଡିଂ କଲେ କେଉଁ ଡାଇସ୍ଟା ଫର୍ମ ହେବ ବୋଲି ମୋତେ କହୁଛି, ଠିକ୍ ଅଛି। ୟାକୁ ଦେଖ, ୟାର କରାହେଇଥିଲା ଏଇ ଟାଇପ୍ର କ୍ୱେଶ୍ଚିନ୍ ଆଗରୁ, ମୁଁ ଏବେ ହିଁ ରିସେଣ୍ଟଲି କରିକି ଗଲି ନା ଛଅର ଅପୋଜିଟ୍ ସବୁବେଳେ କିଏ ହେଇଥାଏ ନା ଚାରି, ଗୋଟେ ପରେ ଆଉ ଗୋଟେ ଆସିଥାଏ, ହଁ କି ନାହିଁ? ଏକର ଅପୋଜିଟ୍ କିଏ ଆସିବ ନା ଦୁଇ ଆସିଯିବ, ଠିକ୍ ଅଛି। ଆଉ ପାଞ୍ଚ ଜାଣିଛ ତୁମେ, ସାଇଡ଼୍ ସାଇଡ଼୍ର ସବୁବେଳେ ତାଙ୍କର ପେୟାର ହେଇଥାଏ, ଠିକ୍ ଅଛି। ଏଇଟା ତମର ଅପୋଜିଟ୍ ପେୟାର ହେଇଥାଏ। ତ ଆମର ଲେଖିଦେବା ଏଠି, ଛଅର ଅପୋଜିଟ୍ ପେୟାର କିଏ ହେଇଗଲା? ଚାରି, ଠିକ୍ ଅଛି। ଏକର କିଏ ହେଇଗଲା ନା ଦୁଇ। ତାପରେ କିଏ ରହିଲା? ପାଞ୍ଚର କିଏ ରହିଲା ନା ତିନି। ବୁଝିହେଲା ସମସ୍ତଙ୍କୁ? ବୁଝିହେଲା? ଦେଖ କେମିତି ପେୟାର ବନୁଛି ନା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ବେଶୀ ନାହିଁ। ଏକର ଦୁଇ, ଛଅର ଚାରି। ବୁଝିହେଲା ସମସ୍ତଙ୍କୁ? ଆଉ ପାଞ୍ଚ ସାଇଡ଼୍ ସାଇଡ଼୍ ଯେଉଁଟା ଅଛି, ସିଏ ତ ତାଙ୍କର ବଣ୍ଡିଙ୍ଗ ରହିଲା, ସେମାନେ ଅପୋଜିଟ୍ ପେୟାର ହେଇଗଲେ। ତ ଏଇଟା ହେଇଗଲା ତମର ଡାଇସ୍। ତାପରେ କେଉଁଠି କହୁଛି ନା କେଉଁଟା ଫର୍ମ ହେଇପାରିବ? ତ କେଉଁଟା ଫର୍ମ ହେଇପାରିବ ଦେଖ, ଦୁଇ ପାଞ୍ଚ ଏକ। ଦେଖ, ଏଇଟା ତ ଦୁଇ ଆଉ ଏକ ଏକା ଜାଗାରେ ଅଛି, ତ କେବେ ବି ଫର୍ମ ହେଇ ମାନେ ଅପୋଜିଟ୍ ପେୟାର କେବେ ବି ଫର୍ମ ହେଇପାରିବେ ନାହିଁ, ଠିକ୍ ଅଛି। ଫାର୍ଷ୍ଟଟା ଭୁଲ ହେଇଗଲା। ତାପରେ କ'ଣ? ତାପରେ କ'ଣ? ଚାରି ତିନି, ଚାରି ତିନି ଦୁଇ ଦେଇଛି। ଦେଖ, ଚାରି ତିନି ଦୁଇ, ଏଇଟା ଫର୍ମ ହେଇପାରିବ, ଅପସନ୍ ବିଟା ଫର୍ମ ହେଇପାରିବ, ଠିକ୍ ଅଛି। ତାପରେ କ'ଣ? ଏକ ଦୁଇ ଆଉ ଥରେ ଦେଇଛି, ଏଇଟା ବି ତ ହେଇପାରିବ ନାହିଁ। ପାଞ୍ଚ ତିନି, ଏଇଟା ବି ଫର୍ମ ହେଇପାରିବ ନାହିଁ, ଏଇଟା ବି ହେଇପାରିବ ନାହିଁ। ତ ଅପସନ୍ ବି ହିଁ ତମର କରେକ୍ଟ ଆନ୍ସର୍। ଚାରି ତିନି ଦୁଇ। ଦେଖ, ଚାରି ତିନି ଦୁଇ, ଏଇ ଯଦି ଗୋଟେ ଲାଇନ୍ର ଦେଲା ତ ଫର୍ମ ହେଇପାରିବ। ଏଇଟା ଗୋଟେ ନେଇକି ଏକ ଦୁଇ ଦେଲା, ଠିକ୍ ଅଛି, ଫର୍ମ ହେଇପାରିବ। ଏକ ଦୁଇ ନେଇକି ଏଇଟା ନେଇଦେଲା, ଏଇଟା ବି ଫର୍ମ ହେଇପାରିବ। ବୁଝିପାରିଲ ସମସ୍ତେ? ତ କେଉଁଟା ଫର୍ମ ହେଇପାରିବ ନା ଚାରି ଦୁଇ ତିନି, ଏଇଟା ହିଁ ଗୋଟେ ଯାହାକି ମାନେ ଗୋଟେ ସାଇଡ଼୍ରେ ପାର୍ଶ୍ୱରେ ସମସ୍ତେ ଦେଖା ଦେଇ ପାରବେ। ବୁଝିଗଲା? ଜାଣିପାରିଲ ସମସ୍ତେ? ଆଗକୁ ଯିବା ବଢ଼ିକି। ନେକ୍ସଟ କ୍ୱେଶ୍ଚିନ୍ ଆମର କେତେ ନମ୍ବର କ୍ୱେଶ୍ଚିନ୍ ଆସିଗଲା? 8 ନମ୍ବର କ୍ୱେଶ୍ଚିନ୍। ଏଇଠି କିଛି ଅଲଗା ଦେଇଛି, କହିଛି ନା କ'ଣ ସିକ୍ସ, ଛଅଟା ନମ୍ବର ଥିଲା। ଛଅଟା ନମ୍ବର ଥିଲା, କ'ଣ କ'ଣ ଥିଲା? 5, 10, 15, 20, 25 ଆଉ 30, ଛଅଟା ନମ୍ବର ଥିଲା। ତ ସିଏ ଆମକୁ କ'ଣ କହିଛି ନା କ'ଣ କହିଛି ସିଏ? Select the number that will be on the face opposite to the face having the number 15. ସେ କହିଛି 15ର ଅପୋଜିଟ୍ ପେୟାର କିଏ ମାଗିଛି। 15ର ଅପୋଜିଟ୍ କିଏ ହେଇଥିବ ମୋତେ କୁହ। 15ର ଅପୋଜିଟ୍ କିଏ ହେଇଥିବ ଆମେ କେମିତି ବାହାର କରିବା? ସେମ୍ ରୁଲ୍, ତିନିଟା ହିଁ ତ ରୁଲ୍ ଅଛି, ଅଧିକା କିଛି ନାହିଁ, ବେଶୀ କିଛି ମେହନତ କରିବାକୁ ପଡ଼ିବ ନାହିଁ। ସେଇ ତିନିଟା ହିଁ ମନେ କରିଦେଲେ ତୁମର ପୁରା ଆମର କ'ଣ ଡାଇସ୍ର ଚାପ୍ଟର କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲ ସମସ୍ତେ? ତ ଦେଖ ଆମେ କମନ୍ କେଉଁଟା ଅଛି, କମନ୍ କେଉଁଟା ଅଛି ପିଲାମାନେ ଦେଖ, ଏଇଠି 10 ଅଛି, ଏଠି ବି 10 ଅଛି, ଠିକ୍ ଅଛି। ଆଉ କିଛି ଅଛି? 25 ନାହିଁ, 30 ବି ନାହିଁ, ଠିକ୍ ଅଛି। ଏଇଟା ହିଁ ଗୋଟେ କମନ୍ ଅଛି। ତ ଜାଣିଥିଲେ କମନ୍ ହେଲେ କ'ଣ ନା କ୍ଲକ୍ ୱାଇଜ୍ ଡାଇରେକ୍ସନ୍ ସବୁବେଳେ ଯାଇଥାଉ, ଠିକ୍ ଅଛି। କମନ୍ ହେଲେ କ୍ଲକ୍ ୱାଇଜ୍ ଡାଇରେକ୍ସନ୍ରେ ଯାଇଥାଉ।
ବିଲକୁଲ ଠିକ୍। ତ କ୍ଲକୱାଇଜ୍ ଫାଷ୍ଟ ଆସିଗଲା 25। 25ର ଅପୋଜିଟ୍ କିଏ ହେଇଯିବା ନା ଏଇଠି ଆମର କ୍ଲକୱାଇଜ୍ ଆସିଲେ 20, ଠିକ୍ ଅଛି। ତାପରେ 30, 30ର ଅପୋଜିଟ୍ କିଏ ହେଇଯିବ? କିଏ ହେଇଯିବ ପିଲାମାନେ? ଦେଖ, 30 ଯଦି ଆସିଗଲା, ଏଇଠି ଅପୋଜିଟ୍ ପେୟାର କିଏ ହେଉଛି ନା 15। ତ ଦେଖ, ମାଗିଛି କ'ଣ ନା 15। 15ର ଅପୋଜିଟ୍ ପେୟାର କିଏ ହେଇଯିବ? ଏଠି 30 ଅଛି କି? ଅପସନ୍ ବିରେ ତ ଅଛି 30। ଅପସନ୍ ବିରେ ଅଛି କି ନାହିଁ 30? ଦେଖାଯାଉଛି ସମସ୍ତଙ୍କୁ। ଅପସନ୍ ବିଟା ହିଁ ତୁମର କରେକ୍ଟ ଆନ୍ସର୍ ହେଇଯିବ। 15ର ଅପୋଜିଟ୍ ପେୟାର ମାଗିଛି, 15ର ଅପୋଜିଟ୍ ପେୟାର ମାଗିଛି। 15ର ଅପୋଜିଟ୍ ପେୟାର କିଏ ହେଇଗଲା? 30। ଆଉ ଯଦି କହିବ ଆଉ କିଛି ଅଲଗା, 10ର ଅପୋଜିଟ୍ କିଏ ରହିଗଲା? ତ 10ର ଅପୋଜିଟ୍ ପେୟାର କିଏ ରହିଗଲା? 5 ହିଁ ତ ରହୁଛି, 5 ହିଁ ତ ରହୁଛି। 10ର ଯଦି ସେ ଯଦି କହିଥାନ୍ତେ 10ର ଅପୋଜିଟ୍ ପେୟାର କିଏ, ତ ଆମେ 5 କହିଥାନ୍ତେ। ଯେହେତୁ 5 ବି ଗୋଟେ ଅପସନ୍ରେ ଅଛି, ଆମର 5 ଅପସନ୍ରେ ଅଛି। ବୁଝି ହେଉଛି? ଡାଇସ୍ରେ ବେଶୀ କିଛି ନାହିଁ, ପୁରା ଇଜିଲି ଅଛି। ତୁମେ ଯଦି ଏକ୍ଜାମ୍ରେ ପଡ଼ିଲା, ଡାଇସ୍ ପୁରା ଇଜିରେ କରିପାରିବ। ତିନିଟା ରୁଲ୍ ଖାଲି ମନେ କରିଥିବା କଥା ହେଲା। ତାପରେ ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Six letter A P K U W and N। ଏଠି ଦେଖ, ଅଲଗା ଅଲଗା ନାଁ ଦେଇଛି। କେତେବେଳେ ତ ABCD serial ଦେଇଥାଏ, ହେଲା, ଠିକ୍ ଅଛି, ଛଅଟା ଦେଇଥାଏ। କିନ୍ତୁ ଏଠି ଦେଖ, A P K U W ଆଉ ଏନ୍ ଦେଲା, ଛଅଟା ନମ୍ବର ଦେଲା, ଠିକ୍ ଅଛି। ଛଅଟା ନମ୍ବର ସେ ତା ହିସାବରେ ଦେଇଛି, ଆମେ ସେଇଟା ବି ବାହାର କରିବା, କିଛି କଥା ନାହିଁ। ଏକ୍ଜାମିନର ସେ ଯେମିତି ବି ପକାଇ ପାରିଲା, ତା ମନ, ସେ ଯେମିତି ବି ପକାଇ ପାରିଲା, ଠିକ୍ ଅଛି। ତ ଏଇଟା ଆମେ କେମିତି ବାହାର? ସେ ଲାଷ୍ଟ କ'ଣ କହିଛି ନା ଏନ୍ର ଅପୋଜିଟ୍ ମାଗିଛି। ଦେଖ, ଏଇଠି ଆମର ଏନ୍ର ଅପୋଜିଟ୍ ମାଗିଛି କି ନାହିଁ? ତ ଏନ୍ର ଅପୋଜିଟ୍ ଆମେ ବାହାର କରିବା। ତ ଦେଖିବା ଫାଷ୍ଟ ଆମର କମନ୍ କେଉଁଟା ଅଛି। କମନ୍ କ'ଣ ଅଛି ଦୁଇଟା ଭିତରେ? ଦୁଇଟା ଡାଇସ୍ରେ, ଗୋଟେ ଡାଇସ୍ର ଦୁଇଟା ଅଲଗା ଅଲଗା ଚିତ୍ର। କମନ୍ କ'ଣ ଅଛି ନା କେ। କେର ଦେଇଛି କ'ଣ କିଛି। କେରୁ ଯଦି ଆମେ କ୍ଲକୱାଇଜ୍ ଡାଇରେକ୍ସନ୍ ସବୁବେଳେ ଯିବା, ଯଦି ମୁଁ ଏବେ ଦେଖ, ଆମେ ନୂଆ ନୂଆ ସେ କହିଥିଲି ଆଉ ଗୋଟେ ଆଣ୍ଟି କ୍ଲକୱାଇଜ୍। ଯଦି କହିବା ଆମେ ଆଣ୍ଟି କ୍ଲକୱାଇଜ୍ ଡାଇରେକ୍ସନ୍ରେ ଯିବା, ଗୋଟେ ବାହାର କରିବା, ଠିକ୍ ଅଛି। ଯଦି କେରୁ ଆମର ଆଣ୍ଟି କ୍ଲକୱାଇଜ୍ ଡାଇରେକ୍ସନ୍ ଯିବା, ତ ଏଇପଟୁ ଆସିଲା, ଠିକ୍ ଅଛି, ଆଉ ଏଇଟା ଆସିଲା ଏଇପଟୁ, ଠିକ୍ ଅଛି। ତାପରେ କ'ଣ ନା ଆଗ ଆସିଲା କିଏ? ଏ। ଏ ଆସିଲା, ଏର ଅପୋଜିଟ୍ କିଏ ହେଇଯିବ ନା ଡବ୍ଲୁ, ଠିକ୍ ଅଛି। ତାପରେ କ'ଣ ନା ଏନ୍। ଏନ୍ର ଅପୋଜିଟ୍ କିଏ ହେଇଯିବ ନା ୟୁ। ମାଗିଥିଲା କ'ଣ? ଏନ୍ର ଅପୋଜିଟ୍ ମାଗିଥିଲା। ଏନ୍ର ଅପୋଜିଟ୍ କିଏ ହେଇଗଲା? ଦେଖାଯାଉଛି ସମସ୍ତଙ୍କୁ, ଏଇଟା ୟୁ ଲେଖା ହେଇଛି, ସମସ୍ତଙ୍କୁ ୟୁ ଦେଖାଯାଉଛି। ତ ୟୁ ଅପସନ୍ରେ ଅଛି କି ନାହିଁ? ଅପସନ୍ରେ ଅଛି, ଅପସନ୍ ସିରେ ୟୁ ଅଛି। ତ ତମେ କ୍ଲକୱାଇଜ୍ କର କିମ୍ବା ଆଣ୍ଟି କ୍ଲକୱାଇଜ୍ କର, ଯେଉଁ ଡାଇରେକ୍ସନ୍ ବି ଯାଅ, ଦୁଇଟା ଚିତ୍ରରେ ତମେ ସମାନ ଯିବାର ଅଛି। ଆଉ ତମେ ଯଦି ଥରେ ଲେଫ୍ଟରୁ ଯିବ, ଥରେ ରାଇଟ୍ରୁ ଯିବ, ତାହେଲେ ତମର ତ ରଙ୍ଗ ହିଁ ଆନ୍ସର୍ ଆସିବ କି ନାହିଁ? ବୁଝିଲା ସମସ୍ତଙ୍କୁ? ତ ଯେଉଁଟା ବି ତମେ କରିବ, ୟା ତ ଲେଫ୍ଟରୁ ଲେଫ୍ଟ ଯାଅ କିମ୍ବା ରାଇଟ୍ରୁ ରାଇଟ୍ ଯାଅ, ଯେଉଁଟା ବି ଗୋଟେ ଡାଇରେକ୍ସନରେ ଗଲେ ସବୁବେଳେ ତମେ ଆନ୍ସର୍ ଠିକ୍ ଭାବରେ ପାଇପାରିବ। ବୁଝିଲା ସମସ୍ତଙ୍କୁ? ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଛି ଦେଖ ପିଲାମାନେ, ଏଇଠି କ'ଣ କହିଛି ଦେଖ। Two orientations of a dice are shown. ଠିକ୍ ଅଛି, ଦୁଇଟା ଓରିଏଣ୍ଟେସନ୍ ଦେଲା, ଠିକ୍, ଦୁଇଟା ଚିତ୍ର ଦେଲା ଗୋଟେ ଡାଇସ୍ର। ତାପରେ କ'ଣ କହିଛି? This dice can be obtained by folding. Folding ଏଇଟା କହିଛି, ଫୋଲ୍ଡିଂ କରିକି ଆମେ କେଉଁ ଫିଗରଟା ବନେଇ ପାରବା କହିଛି। ତ କେଉଁଟା ବନେଇ ପାରବା ଆମେ? ଦେଖ, ଚାରିଟା ଅପସନ୍ ଦେଖାଯାଉଛି, କେଉଁଟା ଆମେ ବନେଇ ପାରବା ଏଇ ଦୁଇଟା ଚିତ୍ରରୁ? ଦେଖ, ମୁଁ ଯଦି ଆମେ ଫାଷ୍ଟ ଏଇଟା ବନେଇବା ପାଇଁ କ'ଣ ନା ଆମକୁ ଅପୋଜିଟ୍ ପେୟାର ଜାଣିଥିବା କଥା, ଠିକ୍ ଅଛି। ଅପୋଜିଟ୍ ପେୟାର ଯଦି ଆମେ ଜାଣିଥିବା, ତାହେଲେ ଆମେ ଇଜିଲି ବାହାର କରିପାରିବା, ହଁ କି ନାହିଁ? ତ କମନ୍ ଅଛି ଏଲ୍। ଏଲ୍ରୁ ଯଦି ମୁଁ କ୍ଲକୱାଇଜ୍ ଯିବା, ଠିକ୍ ଅଛି, ତ କ'ଣ ଆସିବ? ଓ। ଓର ଅପୋଜିଟ୍ କିଏ ଆସିଗଲା? ଏନ୍ ଆସିଗଲା। ବୁଝିଲା ସମସ୍ତଙ୍କୁ? ଆଉ ଯଦି ମୁଁ କହିବି କ'ଣ କ୍ୟୁ, ପିର ଅପୋଜିଟ୍ କିଏ ହେଇଗଲା ନା କ୍ୟୁ ହେଇଗଲା। ତ ଆଉ କିଏ ରହିଲା? ଏଲ୍। ଏଲ୍ ତ ରହିଗଲା, ସିଏ ହେଇଗଲା, ଠିକ୍ ଅଛି। ତାପରେ ଦେଖିବା ଆମେ ଏଇଠୁ କେଉଁଟା ଫର୍ମ ହେଇପାରୁଛି ଆମେ ଜାଣିବା, ଠିକ୍ ଅଛି। ତ ଦେଖିବା, ଓର ଅପୋଜିଟ୍ରେ ଏନ୍ ଥିବା କଥା। ଏଇଠି ଆମେ ପେୟାର ଜାଣିଛୁ ସମସ୍ତେ କି କାହାର କେଉଁଟା ଅପୋଜିଟ୍ ରହୁଛି। ଦେଖ, ଫାଷ୍ଟର ସେକେଣ୍ଡ ହେଇଥାଏ ସବୁବେଳେ, ଏଇଟା ଏଇଟା ହେଇଥାଏ, ଆଉ ଏଇ ବାହାରଟା ବାହାର ହେଇଥାଏ ସବୁବେଳେ, ହଁ କି ନାହିଁ? ସମସ୍ତେ ଜାଣିଛ। ତ ଦେଖ, ଓର ଏନ୍ ତ ଏଇଠି ଅପୋଜିଟ୍ ତ ହେଉନାହିଁ ସିଏ, ଏଇଟା ତ ଭୁଲ ହେଇଗଲା। ତାପରେ କ'ଣ ଦେଖ, ପିର କ୍ୟୁ, ପିର କ୍ୟୁ ହେବ ନା, ଏଇଠି ପିର ଅପୋଜିଟ୍ ଓ ହେଇଯାଉଛି, ଏଇଟା ବି ଭୁଲ ଅଛି। ପିର ଅପୋଜିଟ୍ କ୍ୟୁ ରହିବା କଥା। ବୁଝିପାରିଲ ସମସ୍ତେ? ଦେଖ, ପିର ଏନ୍ର ଓ, ଏନ୍ର ଓ, ଏଇଟା ହିଁ ତ ଗୋଟେ ଅପସନ୍ ମୋତେ ଦେଖାଯାଉଛି ଯେଉଁଟାକି ଅପୋଜିଟ୍ ଅଛି। ଏନ୍ର ଅପୋଜିଟ୍ ହେଇଗଲା ଓ, କ୍ୟୁର ଅପୋଜିଟ୍ ହେଇଗଲା ପି, ଆଉ ଏଲ୍ ରହିଲା ଏମ୍। ବୁଝିଗଲା ସମସ୍ତଙ୍କୁ? ତ ଏଇଟା ହିଁ ତ ଗୋଟେ ଅପସନ୍ରେ ଦେଖାଯାଉଛି। ଅପସନ୍ ସିଟା ଦେଖିବା, ପିର ଓ ମାଗିଛି, ପିର ଅପୋଜିଟ୍ରେ ସବୁବେଳେ କ୍ୟୁ ଥିଲା, ଏଇଟା ଦେଖ କ୍ୟୁ ବାହାରିଥିଲା। ତ ଏଇଟା ତ କେବେ ହେବ ହିଁ ନାହିଁ, ତ ଏଇଟା ବି ହେଲା ନାହିଁ। ଅପସନ୍ ଡି ହିଁ ତୁମର କରେକ୍ଟ ଆନ୍ସର୍ ହେଇଗଲା। ତ ଅପସନ୍ ଡିଟା ହିଁ ତୁମର ଫର୍ମ ହେଇପାରିବ। ତ ଏଇଟା ବି ତୁମେ ଜାଣିଥିବା କଥା ଯେ କେଉଁ ଡାଇସ୍ଟା କେମିତି ଫର୍ମ ହେଇଥାଏ। ବୁଝିଲା ପିଲାମାନେ? କେଉଁ ଡାଇସ୍ଟା କେମିତି ଫର୍ମ ହେଇଥାଏ, ସେଇଟା ବି ତୁମେ ଜାଣିଥିଲେ ଯାଇକି ଏମିତି ଦେଲେ ତୁମେ ଆରାମସେ ଇଜିଲି ବାହାର କରିପାରିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମର 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ତିନିଟା ଡିଫରେଣ୍ଟ ପୋଜିସନ୍ ଦେଲା। କ'ଣ କହିଛି? Three different position of the same non standard dice are shown. ଠିକ୍ ଅଛି। ତାପରେ କ'ଣ କହିଲା? Which letter will be on the face opposite to the face with the letter Q? ଏଇଠି ଆମର କାହାର ନା କ୍ୟୁର ଅପୋଜିଟ୍ ବାହାର କରିବାର ଅଛି, କ୍ୟୁର ଅପୋଜିଟ୍ ବାହାର କରିବାର ଅଛି। କ୍ୟୁ ଆମର ଦେଇଛି ଏଇଠି, କ୍ୟୁର ଅପୋଜିଟ୍ ବାହାର କରିବାର ଅଛି। ତ କମନ୍ କ'ଣ ଅଛି ଦେଖ ପିଲେ, କମନ୍ କ'ଣ ଅଛି ଦେଖ। ଏଇ ଦୁଇଟା ଯଦି ଚିତ୍ର ଦେଖିବ, ଟି କମନ୍ ଅଛି, ଠିକ୍ ଅଛି। ଆଉ ଯଦି ମୁଁ କହିବି ଏଇ ଦୁଇଟା ଚିତ୍ର ଦେଖିବି, ଏଥିରେ କ'ଣ କମନ୍ ଅଛି ନା you common ଅଛି, ହଁ କି ନାହିଁ? ଦେଖାଯାଉଛି ସମସ୍ତଙ୍କୁ? ତ ତମେ କୌଣସି ବି ଚିତ୍ର ନେଇକି ଆମକୁ ବାହାର କରିବାର ଅଛି, ବୁଝିହେଲା? ତ ଏଇଠି ଫାଷ୍ଟ ଆମେ ଦେଖିବା ଏଇ ଦୁଇଟା ଚିତ୍ର, ଯେହେତୁ ଆମର କ୍ୟୁର ଦରକାର, ତ କ୍ୟୁ ଏଇଠି ଅଛି ମାନେ ଏଇଟା ଆମକୁ ଇଜି ହେବ, ହଁ କି ନାହିଁ? ଇଜି ହେବ କି ନାହିଁ? ତ ଏଇ ଦୁଇଟା ଆମେ ବାହାର କରିବା ଟିର। ତାପରେ କ୍ଲକୱାଇଜ୍ ଡାଇରେକ୍ସନରେ ଗଲେ ଏସ୍ର ଅପୋଜିଟ୍ ହେଇଯିବ କିଏ ନା ଆର୍। ତାପରେ କ୍ୟୁ, କ୍ୟୁର ଅପୋଜିଟ୍ ହେଇଯିବ କିଏ ନା ୟୁ। ତ କ୍ୟୁର ଅପୋଜିଟ୍ କିଏ ହେଇଯିବ ନା ୟୁ ହେଇଯିବ ତୁମର କରେକ୍ଟ ଆନ୍ସର୍। କ୍ୟୁର ଅପୋଜିଟ୍ ହେଇଯିବ ୟୁ। ଯେଟା ଆମର କ୍ଲକୱାଇଜ୍ ଡାଇରେକ୍ସନରେ ଯଦି ଯିବା, ତାହେଲେ ଆନ୍ସର୍ ଆରାମସେ ପାଇଯିବ। ବୁଝିପାରିଲ ସମସ୍ତେ? ବୁଝିପାରିଲ କି ନାହିଁ ପିଲେ? ବୁଝିହେଇଗଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଠି କିଛି ନାହିଁ, ମାନେ ଅପୋଜିଟ୍ ପେୟାର ଯେଉଁଟା କହିଛି ସେଇଟା ହିଁ ହେଇଯିବ, ହେଲା କି ନାହିଁ? କ୍ଲକୱାଇଜ୍ ଡାଇରେକ୍ସନରେ ଗଲେ ଇଜି ମେଥଡ଼ ଅଛି, ବେଶୀ କିଛି ନା ତାର ହାର୍ଡ଼ କ୍ୱେଶ୍ଚିନ୍ ଆସେ ନାହିଁ, ପୁରା ଇଜି ଇଜି କ୍ୱେଶ୍ଚିନ୍। ତୁମେ ଯଦି ଥରେ ଯଦି ପଢ଼ି ଦେଇଛ, ତାହେଲେ ଆରାମସେ କରିପାରିବ। ଏଠି ଦେଖ, 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା six letter A B C D E and F। ଏଠି ଦେଖ, ମୁଁ କହିଥିଲି କି ନାହିଁ, ସିରିଏଲି କେତେ କେତେବେଳେ ଦିଏ ଏ ବି ସି ଡି, ତ ସେଇ ହିସାବରେ ଆମେ ବାହାର କରିବା। ଦେଖ, ଏଠି ତ ଏମିତି ଅପୋଜିଟ୍ ପେୟାର ଲେଖିବାର ଅଛି, ଠିକ୍ ଅଛି। ଆମେ ଦେଖିବା କ'ଣ କମନ୍ କେଉଁଟା ଅଛି। ଏ କମନ୍ ଅଛି, ତ କ୍ଲକୱାଇଜ୍ ଡାଇରେକ୍ସନ୍ କ'ଣ ଏଫ୍ ରହିଗଲା ଡି, ସି ରହିଗଲା ଇ, ଠିକ୍ ଅଛି। ତ ଏ ରହିଯିବ କିଏ? ଏର କ'ଣ ହେଇଯିବ ନା ବି, ଠିକ୍ ଅଛି। ଦେଖ, A B C D E F ହେଲା କି ନାହିଁ? ଛଅଟା ନମ୍ବର ପ୍ରାୟ ଏମିତି ହିଁ ଦେଇଥାଏ question. A B C D E F ଦେଇଥିବା, P Q R S T U ଦେଇଥିବା, ଏମିତି ଦେଇଥାଏ, ପୁରା ଛଅଟା ସିରିଏଲ୍ ନମ୍ବର ଦେଇଥାଏ। କେତେ କେତେ ଚେଞ୍ଜ ବି କରିକି ବି ଦେଇଥାଏ ସିଏ କୋଶ୍ଚିନ୍, ବୁଝିଲା ସମସ୍ତଙ୍କୁ? ତାପରେ କ'ଣ କହିছে? ସିଲେକ୍ଟ ଦ ଲେଟର। ଏଇଟା ଆମର ଅପୋଜିଟ୍ ଲେଟର କାହାର କହିଛି? ଦେଖ, ଅପୋଜିଟ୍ କହିଛି, ଅପୋଜିଟ୍ ଟୁ the face କାହାର ନା ସିର। ସିର ଅପୋଜିଟ୍ ବାହାର କରିବା। ସିର ଅପୋଜିଟ୍ ଦେଖ, ମୁଁ ବାହାର କରିଥିଲି। ସିର ଅପୋଜିଟ୍ କିଏ ବାହାରିଛି ପିଲାମାନେ ସମସ୍ତେ କହିପାରିବ ନା? ସିର ଅପୋଜିଟ୍ କିଏ ବାହାରିଲା ନା ସିର ଅପୋଜିଟ୍ ବାହାରିଛି ଇ। ଇ ଅଛି ଅପସନ୍ରେ ତୁମର, ଅପସନ୍ ଡିରେ ତ ତୁମର ଇ ଅଛି, ତ ଇ ହେଇଯାଉଛି ତୁମର କରେକ୍ଟ ଆନ୍ସର୍। ଯେହେତୁ ସେଇଟା ଦୁଇଟା ଅପୋଜିଟ୍ ପେୟାର, ତ ସିର ଅପୋଜିଟ୍ ଇ ହେଉଛି, ତ କିମ୍ବା ଇର ଅପୋଜିଟ୍ କହିବ ସି ହେଇପାରିବ, ଯେଉଁଟା ତୁମେ କହିପାରିଲ। ଇର ଅପୋଜିଟ୍ ସି ହେଇପାରିବ, ଯେଉଁଟା ତୁମେ କହିପାରିବ। ଯେମିତି କ୍ୱେଶ୍ଚିନ୍ ମାଗିଲା, ତୁମେ ସେମିତି ଆନ୍ସର୍ ଦେବ, ବୁଝିପାରିଲ? ଆଗକୁ ବଢ଼ିଯିବା। ସିଏ ୟାର ଅପୋଜିଟ୍ ମାଗିପାରେ, ୟାର ଅପୋଜିଟ୍ ମାଗିପାରେ, ଯେଉଁଟା ହେଲେ ମାଗିବ। ୟାର ବି ମାଗିପାରେ, ୟାର ବି ମାଗିପାରେ। କୌଣସି ବି ନମ୍ବର ସିଏ ଅପୋଜିଟ୍ ପେୟାର, ଛଅଟା ନମ୍ବର ଭିତରୁ ଛଅଟା ନମ୍ବର କୌଣସି ବି ନମ୍ବର ଅପୋଜିଟ୍ ପେୟାର ସିଏ ମାଗିବ, ଆଉ କିଛି ବାହାର ନାହିଁ। ଆମର ଲୁଡୁ ଡାଇସ୍ ଛଅଟା ହିଁ ତ ପାର୍ଶ୍ୱ ଥାଏ, ଛଅଟା ତୁମର ନମ୍ବର ଥାଏ, ତ ଛଅଟା ହିଁ ତ ନମ୍ବରରୁ ସିଏ ମାଗିବ, ଆଉ କିଛି ଏକ୍ସଟ୍ରା ମାଗିବ ହିଁ ନାହିଁ। ତାପରେ 13 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ ନା ସିକ୍ସ ଲେଟର କ'ଣ କ'ଣ ଥିଲା ନା ଡି। ଏଇଠି ଦେଖ, ଏଇଠି ପିଲାମାନେ ଟିକେ କନଫ୍ୟୁଜ୍ ହେବେ ନା ଡି ଗୋଟେ କ୍ୟାପିଟାଲ ଡି ଦେଲା, ଗୋଟେ ସ୍ମଲ୍ ଡି ଦେଲା, ହଁ କି ନାହିଁ? ଆଉ ଗୋଟେ କ'ଣ ନା କ୍ୟାପିଟାଲ ଇ ଦେଲା, ସ୍ମଲ୍ ଇ ଦେଲା, ତାପରେ କ୍ୟାପିଟାଲ ଏଫ୍ ଆଉ ସ୍ମଲ୍ ଏଫ୍ ଦେଇଛି, ବୁଝିହେଲା? ତ ଆମର କ'ଣ କହିଛି? Written on different faces. Written ହେଲା, ଲେଖା ହେଇଗଲା, ଠିକ୍ ଅଛି। କହିଛି କ'ଣ? ଟୁ ପୋଜିସନ୍ ବି ଦିଆହେଇଛି, ଦୁଇଟା ପୋଜିସନ୍ ଦିଆହେଇଛି। ଏଇଟା 1 ନମ୍ବର ପୋଜିସନ୍, ଏଇଟା 2 ନମ୍ବର ପୋଜିସନ୍, ଫିଗର ଦେଖାଯାଉଛି ସମସ୍ତଙ୍କୁ। ତାପରେ କ'ଣ କହିଛି? ଡିର ଅପୋଜିଟ୍ରେ କିଏ ହେବ ମୋତେ କହୁଛି। ଡିର ଅପୋଜିଟ୍ରେ କିଏ ହେବ? ଦେଖାଯାଉଛି ପିଲାମାନେ? ଡିର ଅପୋଜିଟ୍ରେ କିଏ ହେବ ନା ବାହାର କରିବା। ଯଦି କମନ୍ କେଉଁଟା ଅଛି, ଯଦି ମୁଁ କହିବି ଇ ହିଁ କମନ୍ ଅଛି ଦୁଇଟା ଯାକ ଚିତ୍ରରେ ଆଉ ଗୋଟେ ପାର୍ଶ୍ୱରେ ହେଲେ ଏଇଟା କ'ଣ ହେଇଥାଏ ଦେଖ। ଦୁଇଟା ଯଦି କମନ୍ ରହିଲା, ଏଇଟା ୟାର ସାଙ୍ଗେ, ଏଇଟା ଆମର ଫାଷ୍ଟ ରୁଲ୍ ହିସାବରେ ଯାଇଥାଏ। ଫାଷ୍ଟ ରୁଲ୍ ଥାଏ କି ନାହିଁ? ଯଦି ଇ ଆଉ ଇ ଯଦି ଗୋଟେ ଉପର ଫେଜ୍ରେ କିମ୍ବା ସାଇଡ଼୍ରେ ଯଦି ବି ଏଇଠି ଯଦି ଇ ଆଉ ଇ ଦେଇଥାନ୍ତା, ତାହେଲେ କ'ଣ ନା ଏଫ୍ଟା ଡି ସାଙ୍ଗରେ ଆଉ ଡିଟା ଏଫ୍ ସାଙ୍ଗରେ ହେଇଥାଏ, ହଁ କି ନାହିଁ? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଏଫ୍ ହେଇଯିବ। ବୁଝିପାରିଲ? ବୁଝିପାରିଲ? ଫାଷ୍ଟ ଦେଖ, ଏଇଟା ଆମର ଫାଷ୍ଟ। ଫାଷ୍ଟଟା ସବୁବେଳେ ଫାଷ୍ଟ ସାଙ୍ଗରେ ଦେଖିବ ଆଉ ସେକେଣ୍ଡଟା ସବୁବେଳେ ସେକେଣ୍ଡ ସାଙ୍ଗରେ ଦେଖିଥିବ। ଏଇଟା ସବୁବେଳେ ମନେ ରଖିଥିବ। ଫାଷ୍ଟ ସବୁବେଳେ ଫାଷ୍ଟ ସାଙ୍ଗରେ ରହିବ ଆଉ ସେକେଣ୍ଡଟା ସବୁବେଳେ, ଏଇଟା ଆମର ସେକେଣ୍ଡଟା ସବୁବେଳେ ସେକେଣ୍ଡ ସାଙ୍ଗରେ ରହିଥାଏ। ଯେହେତୁ ଇଟା ଆମର ଗୋଟେ ପାର୍ଶ୍ୱରେ ଉପରେ, ମାନେ ଏଇଟା କ'ଣ ଟପ୍ରେ ଅଛି କି ନାହିଁ? ଟପ୍ରେ ଅଛି। ତ ଟପ୍ରେ ଅଛି ମାନେ ଗୋଟେ ପାର୍ଶ୍ୱରେ ଇ ହିଁ ଅଛି, ମାନେ ତାର ଅପୋଜିଟ୍ ପେୟାର ଫାଷ୍ଟକୁ ଫାଷ୍ଟ, ସେକେଣ୍ଡକୁ ସେକେଣ୍ଡ ସବୁବେଳେ ଆନ୍ସର୍ ବାହାରିଥିବ। ଆଉ ଯଦି ତୁମେ କହିବ ଟିକେ କ୍ଲକୱାଇଜ୍ ଡାଇରେକ୍ସନ୍ ବାହାର କରି ହେବ କି, ଯଦି ଆମେ ଟ୍ରାଏ କରିବା, ଇରୁ ଯଦି ଆମେ କ୍ଲକୱାଇଜ୍ ଗଲା, ଡିରୁ ଏଫ୍, ଡିରୁ ଏଫ୍, କ୍ଲକୱାଇଜ୍ ଡାଇରେକ୍ସନ୍ରେ ବି ତୁମର ଆସୁଛି, କିଛି ଅସୁବିଧା ନାହିଁ। ଯଦି ମୁଁ ଡିରୁ ଯଦି କ୍ଲକୱାଇଜ୍ ଡାଇରେକ୍ସନ୍ କଲେ ଡି, ଆଉ ଏଠି ଆସିଲା ଇରୁ ଏଫ୍, ବୁଝିଲା? ତ ସେଇ ଏଫ୍ ହିଁ ଆନ୍ସର୍ ଆସୁଛି। ତୁମେ ଯେକୌଣସି ମେଥଡ଼ ବି ତୁମେ ବାହାର କରିପାରିବ, ଖାଲି ରୁଲ୍ ଫଲୋ କରୁଥିବା କଥା। ତାପରେ କ'ଣ କହିଲେ ଦେଖ, 14 ନମ୍ବର କ୍ୱେଶ୍ଚିନ୍ କହିଛି ପିଲେ ଦେଖ, ଫୋର୍ ଡିଫରେଣ୍ଟ ପୋଜିସନ୍, ଚାରିଟା। ଏଇଠି ଆମର ଚାରିଟା ଦେଇଛି, କେତେବେଳେ ପାଞ୍ଚଟା ବି ଦେଇଥିବ, କେତେବେଳେ ଛଅଟା ଦେଲା। ତୁମେ ସାତଟା, ଆଠଟା, 10ଟା ଦେଲେ ବି ଡରିବାର ନାହିଁ। ତୁମକୁ ଦୁଇଟା କିମ୍ବା ତିନିଟାରେ ହିଁ ତୁମର ଆନ୍ସର୍ ବାହାରିଯିବ। ଛଅଟା, ସାତଟା, 10ଟା, 100ଟା ଦେଲେ ବି କିଛି ଅସୁବିଧା ନାହିଁ, ତୁମକୁ ତିନି ଚାରିଟାରେ ହିଁ ଆନ୍ସର୍ ଆସିଯିବ, ବୁଝିହେଲା? ସେ କହିଛି ନମ୍ବର 1, 1 ନମ୍ବର ଅପୋଜିଟ୍ ପେୟାର ସେ କହିଛି, 1 ନମ୍ବର ଅପୋଜିଟ୍ ପେୟାର ସେ ମାଗିଛି। ନମ୍ବର 1, 1ର ଅପୋଜିଟ୍ ପେୟାର ଆମେ କେମିତି? ଏଇଠି ଅଛି ଆମର 1, କିନ୍ତୁ କମନ୍ ଥିବା କଥା। ଦେଖ, କମନ୍ ଅଛି, ହଁ, 5 ଆମର କମନ୍, ଦୁଇରେ 5 ହିଁ କମନ୍ ଅଛି, ଠିକ୍ ଅଛି। 5 ଯଦି କମନ୍ ଅଛି, କ୍ଲକୱାଇଜ୍ ଡାଇରେକ୍ସନରେ ଗଲେ କିଏ ଆସିବ ନା 1ର ଅପୋଜିଟ୍ ହେଇଗଲା 3 ଆଉ 4 ଅପୋଜିଟ୍ ହେଇଗଲା 6। ତ ଆମର ମାଗିଥିଲା କାହାର ନା ସବୁବେଳେ 1ର ଅପୋଜିଟ୍ ମାଗିଥିଲା। ତ 1ର ଅପୋଜିଟ୍ କାଣା ହେଇଗଲା? ଯଦି କହିବା ଆମେ 1ର ଅପୋଜିଟ୍ କ'ଣ ହେଉଛି ନା 3।
ତ 3 ଅଛି ଅପସନ୍ରେ, ଅପସନ୍ ଡିରେ ଅଛି ପୁରା କରେକ୍ଟ ଆନ୍ସର୍ 3। ଆଉ ସେ ଯଦି କହିବ 4 ଅପୋଜିଟ୍ ପେୟାର ମାଗିଲା, 4 ଅପୋଜିଟ୍ କିଏ ହେଇଯିବ ନା 6। ଅପସନ୍ ଏରେ ବି ଅଛି 6। 4 ଅପୋଜିଟ୍ ମାଗିଲେ, ଏଇଟା ଆମର 4, ଠିକ୍ ଅଛି। ଆଉ ଯଦି କହିବା ଆମର କିଏ ରହିଗଲା? 2। 2 ଆଉ 5 ତ ରହିବେ। ତ ଏଠି ଆମର 2ର କିଏ ହେଇଯିବ? 5। 4ର କିଏ ହେଇଯିବ? 6। ଏଇଟା ଆମର 4 6 ବାହାରିଥିଲା। ଆଉ 3ର କିଏ ଥିଲା? 3ର 1 ହେଇଗଲା, 1। ବୁଝିପାରିଲ ସମସ୍ତେ? ବୁଝିପାରିଲ ସମସ୍ତେ କି ନାହିଁ? ବୁଝିହେଲା? ଠିକ୍ ଅଛି, ଆଗକୁ ବଢ଼ି ବଢ଼ି ଯିବା, ଆଗକୁ ବଢ଼ି ବଢ଼ି ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ଦେଖ, two dimensions of the same dice are given. ଠିକ୍ ଅଛି, ଦୁଇଟା ମାନେ ଗୋଟେ ଡାଇସ୍ର ଦୁଇଟା ଡାଇମେନସନ୍, ମାନେ ଦୁଇଟା ଚିତ୍ର ଦେଇଛି, ଦୁଇଟା ପାର୍ଶ୍ୱ ଦେଇଛି, ଠିକ୍ ଅଛି। ତାପରେ କ'ଣ ମାଗିଥିଲା ନା ଏଇଠି ଏଫ୍ର ଅପୋଜିଟ୍ ମାଗିଛି, ଏଫ୍ର ଅପୋଜିଟ୍ ମାଗିଛି, ଆଉ କିଛି ମାଗି ନାହିଁ। ଏଫ୍ର ଅପୋଜିଟ୍, ଏଫ୍ ତ ଆମର ଏଠି ଦେଖ ଏ ବି ସି ଦେଲା, ଡି ଇ ଆଉ ବି ଦେଲା। ତ ଏଫ୍ ତ ଆମର ଚିତ୍ର ଦିଆ ହିଁ ହେଇନାହିଁ, କେମିତି ବାହାର କରିବା ନା ଯଦି କହିବା ଏଠି ଆମର ଦେଖ A B C D E F ଦେଇଥିବ, ଦେଖ ଏ ବି ସି ଡି ଆଉ ଗୋଟେ କ'ଣ ଇ ଆଉ ରହିଲା ଏଫ୍, ଏଇ ଛଅଟା ଦେଇଥିବ ବୋଲି ତ ସେ ଏଫ୍ର ପୋଜିସନ୍ ମାଗିଛି। ଯେହେତୁ ଏଫ୍ଟା ଆମର ଚିତ୍ର ଦିଆ ନାହିଁ, ପିଲାମାନେ କନଫ୍ୟୁଜ୍ ହେଇଯିବେ, ସେଥିଲାଗି ସେ ଟିକେ ବୁଲେଇ ବଙ୍କେଇକି ଦେଇଛି କୋଶ୍ଚିନ୍ଟା, ଆଉ କିଛି ନାହିଁ, ଠିକ୍ ଅଛି। ତ ଏଇଟା ଆମେ କେମିତି କମନ୍ କେଉଁଟା ଅଛି ଦେଖ, କମନ୍ କେଉଁଟା ଅଛି? ଯଦି ବି ଅଛି ଏଇଟାରେ, ଏଠି ମଧ୍ୟ ବି ଅଛି, ଠିକ୍ ଅଛି। ମାଗିଥିଲା କାହାର? ଏଫ୍, ଏଫ୍ର ମାଗିଛି, ତ ଆମେ ବାହାର କରିଦେବା। ଏଇଠି ଯଦି ଆମେ କ୍ଲକୱାଇଜ୍ ଡାଇରେକ୍ସନରେ ଯିବା ତ ଆସିବ କ'ଣ ନା ଏର ଅପୋଜିଟ୍ କିଏ ହେଇଗଲା? ଇ ହେଇଗଲା। ଏଇଠି ମୁଁ ଡାଇରେକ୍ଟ ଲେଖିଦେଉଛି, ଠିକ୍ ଅଛି, ପିଲାମାନେ ତଳକୁ ତଳ ଲେଖିଦେଉଛି। ଏର ଅପୋଜିଟ୍ ହେଇଗଲା କିଏ ନା ଇ ହେଇଗଲା, ଠିକ୍ ଅଛି। ତାପରେ କ'ଣ ନା ଡି, ଡିର ଅପୋଜିଟ୍ କିଏ ନା ସି, ସିର ଅପୋଜିଟ୍ କିଏ? ଡି। ତ ଏଇ ଦୁଇଟା ହେଇଗଲା। ଆଉ କିଏ ରହିଲା? ଆଉ କିଏ ରହିଲା? ବି। ବିର ରହିଲା କ'ଣ? ବିର ରହିଗଲା ଇ ତ ହେଇଗଲା ବୋଧେ, ସି ଡି ଏଇ ଦୁଇଟା ତ କଟିଗଲେ, ଏ ଆଉ ଇ ମଧ୍ୟ କଟିଗଲେ, ତ ବି ଆଉ ଏଫ୍, ତ ଏଇ ଦୁଇଟା ୟାର ଅପୋଜିଟ୍ ପେୟାର କିଏ ହେଇଯିବ ନା ଏଫ୍। ଦେଖ A B C D E F ହେଇଗଲା କି ନାହିଁ? ଛଅଟା ନମ୍ବର ଆସିଗଲା। ମାଗିଛି କାହାର? ଏଫ୍ର ଅପୋଜିଟ୍ ପେୟାର। ଏଫ୍ର ଅପୋଜିଟ୍ ପେୟାର କେଉଁଟା ନା ହେଇଗଲା କ'ଣ? B, option A. Option A ତମର କରେକ୍ଟ ଆନ୍ସର୍ ବି। ଆଉ ଗୋଟେ କଥା ଦେଖ ବୋଲେ ଏଇଥିରେ ତମେ ଇଜିଲି ଚୁଜ୍ କରିପାରିବ, ଯେହେତୁ 1 2 3 4 5, ପାଞ୍ଚଟା ନମ୍ବର ଦେଇଦେଇଛି ଆଉ 6 ନମ୍ବର ଅପୋଜିଟ୍ ପେୟାର ମାଗିଛି, ମାନେ ଯେଉଁଟା କମନ୍ ଅଛି ତମେ ଡାଇରେକ୍ଟ ସେଇଟାକୁ ବି ଆନ୍ସର୍ ତମେ ଟିକ୍ କରିପାରିବ, କିଛି ଅସୁବିଧା ନାହିଁ, ତମେ ଆରାମସେ ଜାଣିପାରିବ। ଦେଖ ଏଫ୍ ଦେଇଛି, ତ ଏଫ୍ରେ ତ ଆଉ କିଛି ନାହିଁ ନା, ଏଫ୍ର ଅପୋଜିଟ୍ ପେୟାର କିଏ? ଯେଉଁଟା କମନ୍। ଦେଖ ବି କମନ୍ ଥିଲା, ବି ଆନ୍ସର୍ ହେଲା କି ନାହିଁ? ଯେଉଁଟା କମନ୍ ଅଛି ତାର ହିଁ ଆନ୍ସର୍ ଆସିଗଲା। ବୁଝିଗଲା ସମସ୍ତଙ୍କୁ? ଯେଉଁଟା କମନ୍ ଥିଲା ତାର ହିଁ ଆନ୍ସର୍ ଆସିଗଲା। ତ ଏଫ୍ର ଅପୋଜିଟ୍ ମାଗିଥିଲା, ଯେଉଁଟା ଅଜ୍ଞାତ ରାଶି ଯେଉଁଟା କହିପାର ତମେ, ଦେଖା ହିଁ ଯାଉନାହିଁ ଯେଉଁଟା, ତାର ଯଦି ତମର ଆନ୍ସର୍ ମାଗିଲା କି ତାର ଅପୋଜିଟ୍ କିଏ ଅଛି, ଯେଉଁଟା କମନ୍ ଥାଏ ସେଇଟା ହିଁ ଆନ୍ସର୍ ଥାଏ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ କହିଛି ଦେଖ, two different position of a same dice. ଏଇଠି ବି ଦୁଇଟା ହିଁ ପୋଜିସନ୍ ଦେଇଛି, ଏକ ଏଇଟା ଆମର ଫିଗର 1, ଠିକ୍ ଅଛି, ଆଉ ଏଇଟା ଆମର ଫିଗର 2। ତ ଦୁଇଟା ପୋଜିସନ୍ ଦେଇଛି, ଦୁଇଟା ପୋଜିସନ୍ର ଆମର କ'ଣ ବାହାର କରିବାର ଅଛି ନା ଏକର ଅପୋଜିଟ୍ ପେୟାର ବାହାର କରିବାର ଅଛି। ତ ଆମର ଏଇଠି ଦେଖ 2 ଆଉ 4 ତ କମନ୍ ଦେଇଛି, ପୁରା ଇଜି କ୍ୱେଶ୍ଚିନ୍ ଦେଇଛି। ଦେଖ କ୍ୱେଶ୍ଚିନ୍ରେ ଏମିତି ହିଁ କ୍ୱେଶ୍ଚିନ୍, ଏଇଟା ବି ଜିଡ଼ିର କ୍ୱେଶ୍ଚିନ୍ କି ଏମିତି ହିଁ କ୍ୱେଶ୍ଚିନ୍ ଆସେ। 2 ଆଉ 4 ଅପୋଜିଟ୍ ପେୟାର ଦେଖ, ଦୁଇଟା ତ କମନ୍ ରହିଲା, 2 4 କମନ୍ ରହିଲା, ଏଇଠି ମଧ୍ୟ 2 ଆଉ 4 କମନ୍ ରହିଲା। ତ 6 ଆଉ 1, 6 ଆଉ 1 ସବୁବେଳେ ଅପୋଜିଟ୍ ପେୟାର ହେଇଯିବେ। ଏଇଟା ଆମର ରୁଲ୍ ନମ୍ବର 3 କହୁଛି, 6 ଆଉ 1 ସବୁବେଳେ ଅପୋଜିଟ୍ ପେୟାର ହେଇଯିବେ। ତ କାହାର ମାଗିଥିଲା? ଏକର। ଏକର କିଏ ହେଇଯିବ ନା 6 ହେଇଯିବ ତମର କରେକ୍ଟ ଆନ୍ସର୍, ହଁ କି ନାହିଁ? 6 ହେଇଯିବ ତମର କରେକ୍ଟ ଆନ୍ସର୍, ଯେହେତୁ ଏକର ଅପୋଜିଟ୍ 6, 6ର ଅପୋଜିଟ୍ 1, ତ ଏକର ଅପୋଜିଟ୍ କିଏ ହେଇଗଲା? 6 ହେଇଯିବ ତମର କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ଦେଇଛି ଦେଖ, ଥ୍ରୀ ଡିଫରେଣ୍ଟ ପୋଜିସନ୍, ଏଠି ମଧ୍ୟ ତିନିଟା ପୋଜିସନ୍ ଦେଇଛି, 1 2 ଆଉ 3, ତିନିଟା ପୋଜିସନ୍ ଦେଇଛି। ଦେଖାଯାଉଛି ସମସ୍ତଙ୍କୁ? ପୁରା କ୍ଲିୟର ଇମେଜରେ ଦେଖାଯାଉଛି। A B F, F D A, ଆଉ କ'ଣ ଏ ଇ ବି। ଏଇଟା ତିନିଟା, ମାନେ ଗୋଟେ ଡାଇସ୍ର ତିନିଟା ପାର୍ଶ୍ୱ ଅଲଗା ଅଲଗା, ତିନିଥର ଆମେ ପକେଇଲେ ଗୋଟେ ଡାଇସ୍କୁ ତିନିଥର ଅଲଗା ଅଲଗା ପଡ଼ିଲା, ଠିକ୍ ଅଛି। ତମର ସବୁବେଳେ କ'ଣ କରୁଥାଏ? 6 ପଡ଼ିଥାଏ, ସବୁବେଳେ 6 ପଡ଼େ କି? କି ସବୁବେଳେ 1, ସବୁବେଳେ 2, ସବୁବେଳେ ଅଲଗା ଅଲଗା ପଡ଼ିଥାଏ ନା, କେତେବେଳେ ଲଗାତାର ବି ପଡ଼ିଯାଏ ଥରେ ଥରେ, ଠିକ୍ ଅଛି। ଏଠି ଯେମିତି ଦେଖ ଲଗାତାର ଏ ଏ ପଡ଼ିଛି କି ନାହିଁ ଉପରେ, ତ ଏଠି ଯଦି 6 6 ହେଇଥିଲା, ଲଗାତାର 6 6 ତମର ଦୁଇଥର ପଡ଼ିଥିଲା, ସେଇଭଳିଆ କଥା, ଠିକ୍ ଅଛି। ତ ଏଥିରେ ଆମର ଅପୋଜିଟ୍ ପେୟାର କାହାର ନା ଓ ଏର ଅପୋଜିଟ୍ ମାଗିଛି, ଠିକ୍ ଅଛି। ତ ଏର ଅପୋଜିଟ୍ ଆମେ ବାହାର କରିପାରିବା, କେମିତି ବାହାର କରିପାରିବା ଦେଖ, ଏ କମନ୍ ଅଛି, ଏଠି ଅଛି, ଏଠି ମଧ୍ୟ ଅଛି। ତାପରେ ଦେଖ ଏଫ୍ ଦେଇଛି, ଏଫ୍ ଦେଇଛି, ତ ବି ଆଉ ଡି, ଏଇଟା ତ ବିର ହେଇଗଲା ଡି, ବିର ହେଇଗଲା ଡି। ଦେଖ ଏଥିରେ ଏର ଆମେ ଜାଣିପାରିଲେ କି? ଜାଣିପାରିଲେ? ଜାଣି ନେଇପାରିଲେ। ତାପରେ ନେକ୍ସଟ ଦେଖିବା, ଏଇ ଦୁଇଟାରୁ ତ ହେଲା ନାହିଁ, ତାପରେ ଆମେ ଆଉ ଦୁଇଟା ଚିତ୍ରକୁ ଦେଖିବା। ଏଇ ଦୁଇଟାର କମନ୍ କ'ଣ ଅଛି? ଏ ଅଛି, ଏ କମନ୍ ଅଛି। ତାପରେ କ'ଣ କମନ୍ ଅଛି? ଆଉ କିଛି କମନ୍ ନାହିଁ ନା, ଠିକ୍ ଅଛି। ଆଉ କମନ୍ ନାହିଁ ମାନେ ଏଇ ଦୁଇଟାରେ ହିଁ ବାହାରିଯିବ ଆରାମସେ, ଠିକ୍ ଅଛି। ଯଦି ୟାର କ୍ଲକୱାଇଜ୍ ଡାଇରେକ୍ସନ୍ ଯିବା ତ କିଏ ଆସିଯିବ? ଡିର ବି, ଡିର ବି ତ ଆମେ ପାଇସାରିଛେ ଆଗରୁ, ଡିର ବି ଆସିଗଲା। ତାପରେ ଆଉ କିଏ ରହିଲା? ଇ ଆଉ ଏଫ୍, ଇ ଆଉ ଏଫ୍ ହେଇଗଲା, ଠିକ୍ ଅଛି, ଇ ଆଉ ଏଫ୍ ହେଇଗଲା। ଆଉ କିଏ ରହିଲା? ଆଉ କିଏ ରହିଲା? ଏ ବି ସି, ସି ହିଁ ତ ରହିଲା ଗୋଟେ। ତ କାହାର ମାଗିଛି? ଏ, ଏର ଅପୋଜିଟ୍ କିଏ ହେଇଯିବ ନା ସି ହେଇଯିବ। ସି ଅଛି ତମର ଅପସନ୍ ବିରେ, ତମର ସି ଅଛି।
ଦେଖ, ଏଇଠି କ'ଣ ଏଇ ଦୁଇଟା ଚିତ୍ରରେ ହେଲା ନାହିଁ। ଯେହେତୁ ଆମେ ଏଇ ଦୁଇଟା ଚିତ୍ରରେ ବାହାର କଲେ, କମନ୍ ଥାଉ ଯେତେ ଯାହା ଥାଉ, ତମେ ଦୁଇଟାରେ ହେଲା ନାହିଁ ମାନେ ନେକ୍ସଟକୁ ଟ୍ରାଏ କରିବ। ନେକ୍ସଟ ମାନେ କ'ଣ କହିବି, ନେକ୍ସଟ ଚିତ୍ରକୁ ଯିବ, ଆରଟାର ସାଙ୍ଗେ ମ୍ୟାଚିଂ କରି ଦେଖିବ। ଠିକ୍ ଅଛି, ବୁଝିଲା ସମସ୍ତଙ୍କୁ? ତ ଏଇ ଜାଗାର ସାଙ୍ଗେ ମ୍ୟାଚିଂ କଲା ପରେ ଆନ୍ସର୍ ଆମର ଜଣା ପଡ଼ିଗଲା ଯେ ଏର ଅପୋଜିଟ୍ରେ କିଏ ଅଛି ନା ଅପସନ୍ ବି ତୁମର ଦେଇଛି, ଯିଏକି ସି। ସି ତୁମର ଅପସନ୍ ବିରେ ଅଛି, ସେଇଟା ହିଁ ଏର ଅପୋଜିଟ୍ରେ ରହୁଛି। ଠିକ୍ ଅଛି, 18 ନମ୍ବର କୋଶ୍ଚିନ୍ ଆସିଗଲା। କ'ଣ ଦେଖେ କହିଛି ଏଇଠି ମାଗିଛି ପିଲାମାନେ ଦେଖ, 5ର ଅପୋଜିଟ୍, 5ର ଅପୋଜିଟ୍, ଫାଇଭ୍ର ସବୁବେଳେ ଅପୋଜିଟ୍ କ'ଣ ଅଛି ଦେଖ। ସବୁ ଡାଇସ୍ରେ ଅଲଗା ଅଲଗା, କେତେବେଳେ 5ର ଅପୋଜିଟ୍ 1 ହେଲା, କେତେବେଳେ 2 ହେଲା, କେତେବେଳେ 3 ହେଲା, କେତେବେଳେ 4 ହେଲା, କେତେବେଳେ 6 ହେଲା। ଏମିତି ନାହିଁ କି ସବୁ ଡାଇସ୍ରେ ଏକା ଏକା କୋଶ୍ଚିନ୍ ଦେଇଥିବ କି ସବୁ ଡାଇସ୍ରେ ତ ଅଲଗା ଅଲଗା ଆସୁଛି କି ନାହିଁ? ତମେ କହିବ କି ନାହିଁ, ସବୁବେଳେ ତ ଆନ୍ସର୍ ଏକା ଏକା ଆସୁଛି। ଏକା ହିଁ ଆସିବ, 6ଟା ହିଁ ତ ନମ୍ବର ଦେଇଛି ଯେହେତୁ ଏକା ହିଁ ତ ଆନ୍ସର୍ ଆସିବ କି ନାହିଁ? କିନ୍ତୁ କେତେବେଳେ ଅପୋଜିଟ୍ ଅଲଗା ଅଲଗା ଦେଇଥାଏ। କେତେବେଳେ 6ର ଅପୋଜିଟ୍ ଦେଖ, 6ର ଅପୋଜିଟ୍ ଯଦି କହିଲା ସିଏ, ତ କେତେଥର କ'ଣ କ'ଣ ସବୁ ଅପୋଜିଟ୍ ଆସିପାରବା ନା 1 ଆସିପାରବା, 2 ଆସିପାରବା, 3 ଆସିପାରବା, 4 ଆସିପାରବା, 5 ଆସିପାରବା। ଦେଖ, 6ର ଅପୋଜିଟ୍ ଏତିକି ଜିନିଷ ଆସିପାରବା, 5ଟା ଅପସନ୍ ତାର ଅଛି, ହଁ କି ନାହିଁ? ଯଦି କହିବା 5ର ହେଲେ କିଏ 1 ଆସିଲା, 2, 3, 4, 5 ତ ଆସି ନାଇପାରେ ନିଜେ, 6 ହିଁ ଆସିବା। ଏଇ 4ଟା ଅପସନାଲ୍ ତାର ଆସିଲା। ତ ଏମିତି ହିଁ କୋଶ୍ଚିନ୍ ଦେଇଥିବା। ତାପରେ 4, 3, 2, 1 ଏଇସବୁର ହିଁ ଆସିବା। ଯେଉଁ ଯେଉଁ ନମ୍ବର ଦେଇଛି ସେସବୁ ନମ୍ବରକୁ ଛାଡ଼ିକିରି ବାକି 5ଟା ନମ୍ବର ଆସିପାରିବ। ତ ଏଇସବୁ ତୁମର ଦେଇଥିବ। ତ ଏତିକି ହିଁ ସିଏ ଦେବ କୋଶ୍ଚିନ୍ରେ, ଆଉ କିଛି ବେଶୀ କିଛି ନାହିଁ। ତ ଏତିକି ତୁମକୁ ଦେଖିଦେଲେ କୋଶ୍ଚିନ୍ର ଆନ୍ସର୍ ତୁମର ମିଳିଯିବ। ବୁଝିଲା ସମସ୍ତଙ୍କୁ? ଆଉ ଗୋଟେ କଥା, ଆମର ଯଦି ଏସବୁର PDF ଯଦି ତୁମକୁ ପିଲାମାନେ ଦରକାର, ତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଯେଉଁଟା ଅଛି, ତୁମେ ସେଥିରେ ଜଏନ୍ କରିପାରିବ, ଯେଉଁଟାକି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁରେ ହିଁ ଅଛି, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ କହିକି। ବୁଝିଲା? ତ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନାଁରେ ଯଦି ତୁମେ ଚାହୁଁଛି, ଟେଲିଗ୍ରାମ ଚ୍ୟାନେଲ୍ ଆମର ଫ୍ରି ଅଫ୍ କଷ୍ଟ, କିଛି ପେ କରିବାକୁ ପଡ଼ିବ ନାହିଁ, ଫ୍ରି ଅଫ୍ କଷ୍ଟ ତୁମେ ଆରାମସେ ଜଏନ୍ କରିପାରିବ। ଯେହେତୁ ଆମର ଏବେ ଫ୍ରିରେ ଚାଲିଛି, ତ ତୁମେ ଫ୍ରିରେ ଜଏନ୍ କରିପାରିବ ସମସ୍ତେ। ବୁଝିହେଲା? ୟାର କୋଶ୍ଚିନ୍ ଆମେ ପାଇଲେ କି ନାଇଁ? କୋଶ୍ଚିନ୍ ଆନ୍ସର୍ ଯଦି ଆମର ୟାର ବାହାର କରିବା, କ'ଣ 5ର ଅପୋଜିଟ୍ ମାଗିଥିଲା ସେ ପିଲା। ଦେଖ, 5ର ଅପୋଜିଟ୍ କ'ଣ ହେବ? କମନ୍ କ'ଣ ଅଛି ନା 5 ଅଛି। ଠିକ୍ ଅଛି, 5 କମନ୍ ହେଇଗଲା। ତ କ୍ଲକୱାଇଜ୍ ଗଲେ 4 ଆସିଗଲା 3, 1ର ଆସିଗଲା 6। ଦେଖ ପିଲାମାନେ, କ୍ଲକୱାଇଜ୍ ଏଇଟା ଆସିଗଲା, ଫାଷ୍ଟ ପଡ଼ିଲା 3, ଏଇଠି କ୍ଲକୱାଇଜ୍ ଆସିଲେ 4। ଦେଖ, 3 4 ଆସିଗଲା, ଗୋଟେ ପେୟାର, ଗୋଟେ ଯୋଡ଼ି ହେଇଗଲା ତାଙ୍କର। ତାପରେ କ'ଣ କହିଛି? ଆକୁ ବଢ଼ି ବଢ଼ି ଗଲେ ଆସିଗଲା 6, 6 ଆସିଲା। ତାପରେ ଏଠୁ ଆକୁ ବଢ଼ି ବଢ଼ି ଗଲେ ଆସିଲା 1, 6 ଆଉ 1 ହେଇଗଲା। ଆଉ କିଏ ରହିଗଲା ନା 5 ରହିଗଲା। ଆଉ କିଏ ରହିଗଲା ନା 2 ରହିଗଲା। 5 ଆଉ 2। ତ 5ର ଅପୋଜିଟ୍ ମାଗିଛି ମାନେ ଅପସନ୍ ବି, ଅପସନ୍ ବିରେ 2 ଦିଆହେଇଛି। ତ 5ର ଅପୋଜିଟ୍ କିଏ ହେଇଗଲା ନା 2, 2 ହେଇଯିବ ତୁମର 5ର ଅପୋଜିଟ୍, 5ର ଅପୋଜିଟ୍। ବୁଝିହେଲା ସମସ୍ତଙ୍କୁ? ବୁଝିହେଲା? ଠିକ୍ ଅଛି, ଆଗକୁ ବଢ଼ି ବଢ଼ି ଯିବା। କେତେ ନମ୍ବର କୋଶ୍ଚିନ୍ ଆସିଗଲା ଆମର? କୋଶ୍ଚିନ୍ ନମ୍ବର 19, 19 ନମ୍ବର କୋଶ୍ଚିନ୍। ଏଇଠି କିଛି ଗୋଟେ ଅଲଗା ଦେଇଛି। ଏଇଠି କ'ଣ କହିଛି? Red, green, blue, yellow, black, white, 6ଟା କଲର୍ ଦେଇଛି। 6ଟା କଲର୍ ଦେଇଛି। ଏଇଟା ଡାଇସ୍ର ଆମର 6ଟା ନମ୍ବର ବି କହିପାର, 1ରୁ 6 ଯାଏ। ଠିକ୍ ଅଛି, 6ଟା କଲର୍ ଦେଲା। ତାପରେ କ'ଣ କହିଛି? Select the colour that will be on the face opposite to the colour black. ଏଠି ଆମର କହିଛି ବ୍ଲାକ୍ର ଅପୋଜିଟ୍ କିଏ ହେବ। ଏଇଟା ଆମର ବ୍ଲାକ୍ ଦେଇଛି, ବ୍ଲାକ୍ର ଅପୋଜିଟ୍ କିଏ ହେବ ପିଲାମାନେ? ବ୍ଲାକ୍ର ଅପୋଜିଟ୍ କିଏ ହେବ ମୋତେ କହିପାରିବ? କିଏ କହିପାରିବ ପିଲାମାନେ, ବ୍ଲାକ୍ର ଅପୋଜିଟ୍ କିଏ ହେବ? ଦେଖିବା, ଆମର ଯଦି କମନ୍ ଦେଖିବା, କମନ୍ କ'ଣ ଅଛି ଏଠି ନା ବ୍ଲୁ ତ ଅଛି କମନ୍ ଗୋଟେ। ଠିକ୍ ଅଛି, ବ୍ଲୁ କମନ୍ ଅଛି। ତାପରେ କ'ଣ ଅଛି ନା ୟେଲୋ କମନ୍ ଅଛି, ୟେଲୋ କମନ୍ ଅଛି। ତ ଦୁଇଟା ଯଦି ଆମର କମନ୍ ରହୁଛି, ଏଇଟା ଆମର ରୁଲ୍ 3ରେ କହୁଛି କ'ଣ ନା ଦୁଇଟା ପାର୍ଶ୍ୱ ଯଦି ଗୋଟେ ଡାଇସ୍ର ସମାନ ଦେଖାଯାଉଛି, ତାହେଲେ 3 ନମ୍ବର ପାର୍ଶ୍ୱଟା ଯେମିତି ସେକେଣ୍ଡ ଡାଇସ୍ର ବି 3 ନମ୍ବର ପାର୍ଶ୍ୱ ସାଙ୍ଗେ ପୁରା ସମାନ ହେଇଯାଇଥାଏ। ଠିକ୍ ଅଛି, ତ ଆମର ବ୍ଲାକ୍ର ଅପୋଜିଟ୍ କିଏ ହେଇଯିବ? ବ୍ଲାକ୍ର ଅପୋଜିଟ୍ କିଏ ହେଇଯିବ ନା କିଏ ହେଇଯିବ? ରେଡ୍। ରେଡ୍ ହେଇଯିବ ତୁମର ବ୍ଲାକ୍ର ଅପୋଜିଟ୍। ଦେଇଛି ଏଇଠି ଅପସନ୍ରେ ବ୍ଲାକ୍ର ଅପୋଜିଟ୍ କିଏ ନା ରେଡ୍। ରେଡ୍ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା ସମସ୍ତଙ୍କୁ? ବେଶୀ କିଛି ହିଁ ଦେଇନି, ପୁରା ଇଜି ଇଜି ଦେଇଛି। ତୁମେ ଯେମିତି ତୁମର ଏକ୍ଜାମ୍ରେ ପଢ଼ିଲେ ବି ତୁମେ ପୁରା କ'ଣ ଉଡ଼େଇ ଉଡ଼େଇକି ଆନ୍ସର୍ କରିବ, ବେଶୀ ନାହିଁ। ବୁଝିହେଲା ସମସ୍ତଙ୍କୁ? ଆଜିର ଲାଷ୍ଟ କୋଶ୍ଚିନ୍ ଦେଖ, 20ଟା କୋଶ୍ଚିନ୍ ଆମର ଅଣା ହେଉଛି, 20ଟା କୋଶ୍ଚିନ୍। ଆଜିର ଡାଇସ୍ ଏଠି ସରିବ କ'ଣ ମାନେ 20ଟା କୋଶ୍ଚିନ୍। ଡାଇସ୍ର ପୁରା ଇଜି ଇଜି ହିଁ ଏମିତି ହିଁ କୋଶ୍ଚିନ୍ ଆସିଥାଏ, ଆଉ କିଛି ଡାଇସ୍ର କୋଶ୍ଚିନ୍ ଆସିବ ନାହିଁ। ତାପରେ ଆମେ ଆଗକୁ ଆଉ ଅଲଗା ଅଲଗା ଚାପ୍ଟର ପଢ଼ି ପଢ଼ି ଯିବା, ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ଧୀରେ ଧୀରେ ତାର ଚାପ୍ଟର ନେଇକି ଆସିବା। ଯେମିତି ଆମର ବ୍ଲଡ଼ ରିଲେସନ୍ ହେଲା, ଡାଇରେକ୍ସନ୍ ହେଲା, ତାପରେ କ'ଣ ରହିଲା, ଆଉ କ'ଣ ଚାପ୍ଟର ଅଛି, ବହୁତ ସାରା ଚାପ୍ଟର ଅଛି, ଯେମିତିକି ସିଟିଂ ଆରେଞ୍ଜମେଣ୍ଟ, ଯେଉଁଟାକି ପିଲାମାନେ ଇମ୍ପୋର୍ଟାଣ୍ଟ ଦେଇଥାନ୍ତି, ସିଟିଂ ଆରେଞ୍ଜମେଣ୍ଟ ବି କୋଶ୍ଚିନ୍ ଆସିଥାଏ। ତ ଯେଉଁଠି ଆମର କୋଶ୍ଚିନ୍ ବେଶୀ ବେଶୀ ଆସୁଛି, ଆନାଲୋଜିର କୋଶ୍ଚିନ୍ ଆସୁଛି, ଆନାଲୋଜି କୋଶ୍ଚିନ୍ ବି ଦେଖିଦେବ। କ'ଣ ପାଇଁ ନା ସିରିଜ୍ର କୋଶ୍ଚିନ୍, ଆନାଲୋଜି କୋଶ୍ଚିନ୍, ଏସବୁର କୋଶ୍ଚିନ୍ ବି ବହୁତ ସାରା ଦେଇଥାଏ, ସେସବୁ ବି କରିବାର ଅଛି କି ନାହିଁ? ତ ଜଲ୍ଦି ଜଲ୍ଦି ପଢ଼ି ପଢ଼ି ଯିବା। ଏକ୍ଜାମ୍ ଯେହେତୁ ଆମର ସରି ସରି ଆସିଲାଣି, ତ ସରି ମାନେ ଏକ୍ଜାମ୍ ପାଖେ ପାଖେ ଆସିଲାଣି କି ନାହିଁ, ତ ଆମର ମାନେ ଜଲ୍ଦି ଜଲ୍ଦି ଆମେ ସିଲାବସ୍ ସାରି ସାରି ଯିବା। ଠିକ୍ ଅଛି, 20 ନମ୍ବର ଲାଷ୍ଟ କୋଶ୍ଚିନ୍ ଦେଖ କ'ଣ କହିଛି ପିଲେ। Two different position of the same dice are shown. ଏଠି କ'ଣ ଦେଖ, PQRSTU। ମୁଁ କହିଥିଲି ଦେଖ ସିରିଏଲି ଆସିଥାଏ, ତ ଏଇଟା ଆମର PQRSTU ଦେଲା। ଠିକ୍ ଅଛି, କହିଛି କ'ଣ? Select the letter. ଏଠି କାହାର ଅପୋଜିଟ୍ କହିଛି ନା ଅପୋଜିଟ୍ ଟୁ the ଟି। ଟିର ଅପୋଜିଟ୍ ଆମକୁ ବାହାର କରିବାର ଅଛି। ଟିର ଅପୋଜିଟ୍ ଆମେ କେମିତି ବାହାର କରିବା?
ଟିର ଅପୋଜିଟ୍ ଆମେ କେମିତି ବାହାର କରିବା? ଦେଖ, କମନ୍ କିଛି ଅଛି ନା କ୍ୟୁ ଅଛି, ଏଠି କ୍ୟୁ କମନ୍ ଅଛି, ଆର୍ ଅଛି, ଦେଖାଯାଉଛି ପିଲାମାନେ? ଦେଖ, ଏଠି କ୍ୟୁର କମନ୍ କିଏ ଅଛି? ଏଠି କ୍ୟୁ ତ ଅଛି, ଏଠି ବି କ୍ୟୁ ଅଛି, ଆର୍ ଅଛି, ଏଠି ମଧ୍ୟ ଆର୍ ଅଛି। ତ ଅପୋଜିଟ୍ କିଏ ରହିଗଲା? ଯେଉଁଟା ରହିଗଲା ସେମାନେ ତାର ଅପୋଜିଟ୍ ହେଇଯିବେ। ତ ଟିର ଅପୋଜିଟ୍ କିଏ ହେଇଯିବ ନା you. ଟିର ଅପୋଜିଟ୍ ମାଗିଛି ମାନେ ଅପସନ୍ ଏ, ଅପସନ୍ ଏ ତୁମର କରେକ୍ଟ ଆନ୍ସର୍ ହେଇଯିବ, you ହିଁ ତୁମର କରେକ୍ଟ ଆନ୍ସର୍ ହେଇଯିବ। ବୁଝିପାରିଲ ସମସ୍ତେ? ଏଇଟା କେମିତି ହେଲା ଜାଣିପାରିଲ? ଦୁଇଟା କମନ୍ ଅଛି ଯେହେତୁ, 3 ନମ୍ବରଟା ଯେଉଁଟା ରହିଥିବ ଆମର ଉପର ପାର୍ଶ୍ୱଟା ଦେଖ, ଟପ୍ର ପାର୍ଶ୍ୱଟା ଅଛି, ଏଇଟା ଆମର ଲେଫ୍ଟ କେଉଁଠି ୟୁ ସାଙ୍ଗରେ ଲେଫ୍ଟ ସାଇଡ଼୍ ତାର ମ୍ୟାଚ୍ ହେଉଛି। ବୁଝିଲା ସମସ୍ତଙ୍କୁ? ଦୁଇଟା ଯେହେତୁ କମନ୍ ଦେଇଛି କ୍ୟୁ ଆର୍ କ୍ୟୁ ଆର୍, ଯେଉଁଟା ରହିଗଲା ସେ ତାର ଅପୋଜିଟ୍ ପେୟାର ସବୁବେଳେ ହେଇଥାଏ। ଏଇଟା ସମସ୍ତେ ଆଗରୁ ବି ପଢ଼ି ପଢ଼ି ଆସିଛେ। ଆଉ ତ କୋଶ୍ଚିନ୍ ନାହିଁ, ଆଉ ତ କୋଶ୍ଚିନ୍ ନାହିଁ। ଆଜିର 20ଟା କୋଶ୍ଚିନ୍ ଥିଲା ପିଲେ, ଆଜିର 20ଟା କୋଶ୍ଚିନ୍ ସରିଗଲା। ଏତିକି ଯାଏଁ ତୁମର ଥିଲା 20ଟା କୋଶ୍ଚିନ୍। ଡାଇସ୍ର ସବୁ ବୁଝିହେଲା କି ନାହିଁ ମୋତେ କହିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଟିକେ ଯେ ଡାଇସ୍ର କୋଶ୍ଚିନ୍ ତୁମକୁ ସମସ୍ତଙ୍କୁ କେମିତି ଲାଗିଲା, ମାନେ କୋଶ୍ଚିନ୍ ସବୁ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଥିଲା କି ନାହିଁ, ଆଉ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଥିଲା, ବୁଝି ହେଲା କି ନାହିଁ, ସବୁ ମୋତେ ଟିକେ କମେଣ୍ଟରେ ଜଣାଇବ କି କେମିତି ଲାଗିଲା ଆଜିର କ୍ଲାସ୍ଟା। ଠିକ୍ ଅଛି, ଆଜିର ସେସନ୍ଟା କେମିତି ଲାଗିଲା ଆକୁ ଜଣାଇବ, ଟିକେ କମେଣ୍ଟ କରିକି ଜଣାଇବ। ଭିଡ଼ିଓ ସମସ୍ତେ ଭଲ ପାଇବା ଦେଉଛ, ଟିକେ ଆଉ ଟିକେ ଭଲ ପାଇବା ଦିଅ, ଆମର ୟୁଟ୍ୟୁବ୍ ଫ୍ୟାମିଲିକୁ ଆଉ ଟିକେ ବଢ଼ାଅ। ଠିକ୍ ଅଛି ପିଲାମାନେ, ବୁଝି ହେଉଛି? ଆଉ ଯଦି ୟାର PDF ଯଦି ଦରକାର ତୁମମାନଙ୍କୁ ସମସ୍ତଙ୍କୁ, PDFଟା ଆମେ କ'ଣ ନା ଆମର ଟେଲିଗ୍ରାମ ଚ୍ୟାନେଲରେ ବି ଛଡ଼ା ହେବ, PDFଟା ତୁମେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବ। ଆଉ ଯଦି ଭିଡ଼ିଓ ତୁମକୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କର ସମସ୍ତେ ଆମ ଚ୍ୟାନେଲକୁ, ଆମ ଫ୍ୟାମିଲିକୁ ବଢ଼େଇ ଦିଅ। ଠିକ୍ ଅଛି, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ ଅପ୍ କରିବା। ତ ରହିଲି, ନମସ୍କାର।